Praise the Lord. Hallelujah. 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 ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ, ସେମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ଏହି ପ୍ରାର୍ଥନା ଉଦ୍ଦୀପନା ସଭାର ଦ୍ୱିତୀୟ ସନ୍ଧ୍ୟାରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ଖ୍ରୀଷ୍ଟୀୟ ନମସ୍କାର ସହିତ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆମମାନଙ୍କୁ ଏ ଶେଷ ଦିନ ଗୁଡ଼ିକରେ, ଏ ଅନ୍ତିମ ସମୟରେ ସେ ଆମମାନଙ୍କୁ କଣ କରୁଛନ୍ତି ନା ସୁଯୋଗ ଦଉଛନ୍ତି ତାଙ୍କର ବାକ୍ୟ ଶୁଣିବା ପାଇଁ। ତାଙ୍କର ବାକ୍ୟ ଶୁଣିବା ପାଇଁ। ସ୍ୱର୍ଗରେ ବାକ୍ୟର ଆବଶ୍ୟକ, ବାଇବଲର ଆବଶ୍ୟକ ସ୍ୱର୍ଗରେ ଥିବ କି? ସ୍ୱର୍ଗରେ ଆବଶ୍ୟକ ନଥିବ। କାରଣ ଆମେ ଯାହାଙ୍କ ବିଷୟରେ ଶିକ୍ଷା ଦଉଛୁ, ଯାହାଙ୍କ ବିଷୟରେ ଅଧ୍ୟୟନ କରୁଛୁ, ସେ ନିଗୂଢ଼ ତତ୍ତ୍ୱ, ସେ ଗଭୀର ଶିକ୍ଷା ସବୁ ସେଠି ପ୍ରଭୁ ତ ସେଠି ଥିବେ। ବାଇବଲ କି ଦରକାର ସେଠି? ସ୍ୱର୍ଗରେ ବାଇବଲ ଦରକାର ନାଇଁ। ପ୍ରଭୁ ତମର ବିଷୟରେ ମତେ ଟିକେ ଜଣା ବୋଲେ ଅଛି କାଇଁ ତମର ଆଗେ ଆଗେ? ପ୍ରାର୍ଥନାର ବି ଦରକାର, ପ୍ରାର୍ଥନା ବି ଦରକାର ନାହିଁ। କାହିଁକି? ଯାହା ନିକଟରେ ପ୍ରାର୍ଥନା କରିବୁ ସେ ତ ସେଠି ଥିବେ। କିନ୍ତୁ ଜଗତର ରହଣି କାଳ ମଧ୍ୟରେ, ଆମେ ଜଗତରେ ଯେତେ ଦିନ ରହିଛୁ, ତାରି ମଧ୍ୟରେ ଆମକୁ ବାଇବଲର ଶିକ୍ଷା ଦରକାର ଅଛି। ଆଜି ସନ୍ଧ୍ୟାରେ ମୁଁ ଜଣେ ବ୍ୟକ୍ତିଙ୍କର ଜୀବନ ପରିବର୍ତ୍ତନ ହେଲା, ତାଙ୍କ ବିଷୟରେ ଟିକେ ଆରମ୍ଭ କରିବା ପାଇଁ ଚାହେଁ। ସାଉଲ, ଯାହାଙ୍କୁ ଆମେ ପାଉଲ ବୋଲି ବି କହୁ, ତାଙ୍କର ନାମ ହଉଛି ସାଉଲ ପାଉଲ। ଆମେ କହୁଛୁ ସାଉଲ ପାଉଲ ହେଲେ ବୋଲି, ନାଇଁ, ତାଙ୍କର ନାମ ହଉଛି ସାଉଲ ଆହୁରି ପାଉଲ, ଦିଟା ନାଁ। ସେମାନଙ୍କ ସାଧାରଣତଃ ଦିଟା ନାଁ ଥାଏ। ତ ସାଉଲ ସେ ପ୍ରଭୁଙ୍କର ଲୋକମାନଙ୍କ ବିରୁଦ୍ଧରେ ବୁଲୁଥିଲେ। କଣ କରିବା ପାଇଁ ନା ପ୍ରଭୁଙ୍କ ଲୋକମାନଙ୍କୁ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ସେମାନଙ୍କୁ ମାରିବି ଆଉ ବାନ୍ଧିବି ଆଉ ସେମାନଙ୍କୁ ମୁଇଁ ତାଡ଼ନା ଦେବି ବୋଲି ବୁଲିଲା ବେଳକୁ ଯେତେବେଳେ ସେ ଦମେଶକ ପଥରେ ପହଞ୍ଚୁଛନ୍ତି, ପହଞ୍ଚୁ ପହଞ୍ଚୁ କାହାକୁ ଭେଟଘାଟ ହଉଛି? ଯେଉଁମାନଙ୍କୁ ତାଡ଼ନା କରୁଛନ୍ତି ତାଙ୍କୁ ଭେଟଘାଟ ନାହିଁ, ଯାହାକୁ ତାଡ଼ନା କରୁଛନ୍ତି ସେ ଅଛନ୍ତି ସେଇଠି। ତାଙ୍କର କଣ ସାକ୍ଷାତ ପଢନ୍ତୁ ମସ୍ତ, ଦୟାକରି ଖୋଲିବେ ପ୍ରେରିତ ତାର 9 ପର୍ବ 5 ପଦ।
ସେ କହିଲେ, ହେ ପ୍ରଭୁ, ଆପଣ କିଏ?
ସେ କହିଲେ, ହେ ପ୍ରଭୁ, ସେ ପଚାରିଲେ, ହେ ପ୍ରଭୁ, ଆପଣ କିଏ?
ଆଉ ସେ କହିଲେ, ଯାହାଙ୍କୁ ତୁମେ ତାଡ଼ନା କରୁଅଛ, ଆମ୍ଭେ ସେଇ ଯୀଶୁ।
ସେ କହିଲେ, ଯୀଶୁ ଆଜି ବୁଲାବୁଲି କଲେ ନାନି, ତମେ ଭାବି ଦେଖ ମୁଇଁ କିଏ, ମୁଇଁ କିଏ ହେଇଥିବି ହେଲେ ଏତେ ଷ୍ଟୋରି। ସିଧାସଳଖ କହିଲେ, ତମେ କିଏ? ମୁଇଁ ଯୀଶୁ। ଦେଖନ୍ତୁ, ଏଇଟା ହଉଛି ଯିହୁଦୀ ମାନଙ୍କର, ଏବ୍ରୀୟ ମାନଙ୍କର ଗୋଟେ ସ୍ୱଭାବ। ସେମାନେ କଣ କରନ୍ତି? ପଚାରନ୍ତି, ଜାଣିବା ପାଇଁ ଇଚ୍ଛା ଥାଏ। ଆମକୁ ଏବେ ଯାଏ ବି ଆମେ କେବେ ପଚାରିନୁ ପ୍ରଭୁଙ୍କୁ, ପ୍ରଭୁ ଆପଣ କିଏ? ପ୍ରଭୁ ଜାନା ନାହିଁ, ଜଣା ନାହିଁ। ଯଦି ଆପଣ ଦେଖିବେ, ପୃଥିବୀରେ ସବୁଠାରୁ ଜ୍ଞାନୀ ଲୋକମାନେ ଯିହୁଦୀ ଲୋକମାନେ, ସବୁଠୁ ଜ୍ଞାନୀ। ଆଉ ଟିକେ ସାଉଣ୍ଡ ଟିକେ କମାଇ ଦିଅ, ହମିଂ ହଉଛି। ଲୋକମାନେ କଣ ବୋଲି କହୁଛନ୍ତି? ନାଇଁ, ଭକୁଆ, ଆଦିବାସୀ, ଅଶିକ୍ଷିତ, ମୂର୍ଖ, ଏ ଅନପଢ ଗବାର ଲୋକମାନଙ୍କୁ ଭକୁଆ ବନାଇ କରି କିଛି କରୁଛନ୍ତି, ଖ୍ରୀଷ୍ଟିଆନ କରୁଛନ୍ତି। ଖାଲି ଗାଁ ଗହଳିର ଅଶିକ୍ଷିତ ମୂର୍ଖ ଲୋକମାନଙ୍କୁ ବୋଲି ଆମର ଗାଁ ଗହଳିରେ ବେଶୀ କଥା କହୁଛନ୍ତି ଲୋକମାନେ। କିନ୍ତୁ ତାଙ୍କେ ଜାନା ନାହିଁ ଯେ ପୃଥିବୀରେ ସବୁଠାରୁ ଶିକ୍ଷିତ ଲୋକ କିଏ? ଖ୍ରୀଷ୍ଟିଆନ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ମୁଁ ପାଉଲଙ୍କ କଥା କହିବା ପାଇଁ ଚାହେଁ। ପାଉଲ କଣ ହେଲା? ସେ ପ୍ରଭୁ ଯୀଶୁକେ ଜାଣିନଥିଲେ, କାରଣ ପଣ୍ଡିତ ଲୋକ, ସେ ଶାସ୍ତ୍ର ଜାଣିଛନ୍ତି, ମାତ୍ର ଯୀଶୁକେ ଜାଣିନାହାନ୍ତି। ଗଲା ବେଳେ ଦମେଶକ ପଥରେ ବିଦଗାଲି ହେଇ ମୁହଁ ମାରି ଅଦରି ଗଲେ। ବିଦଗାଲି ହେଲେ ଓଡ଼ିଆରେ କିଛି ବୋଲି କହିବେ, ଆମର ଜାଣନି ସେଟା ହେଲା। ସେ ବିଦଗାଲି ହେଇକରି ଅଦ୍ରି ଗଲେ, ସମାନ ଅଦ୍ରି କରି ପଚାରିଲେ, ପ୍ରଭୁ ଆପଣ କିଏ? ଯୀଶୁ କହିଲେ, ସେଟା ମୁଇଁ ଯୀଶୁ। ତାର ପରଠୁ ସେ ଲେଖୁଛନ୍ତି, ସାଧୁ ପାଉଲ କହୁଛନ୍ତି, ମୁଁ ଯୋଉ ଦେଖିଲି ସୂର୍ଯ୍ୟ ଠାରୁ ମଧ୍ୟ ତେଜମୟ ଗୋଟେ ଆଲୋକ ମୁଁ ଦେଖିବା କ୍ଷଣି ମୋର ଚକ୍ଷୁରେ ଆଉ ଦୃଷ୍ଟି ଶକ୍ତି ନଥିଲା। ବୋଲେ ଭାବି ଦେଖ ମୋର ପ୍ରିୟ ମାନେ, ଯେ ସୂର୍ଯ୍ୟକୁ ବନାଇଛନ୍ତି ସେ ସୂର୍ଯ୍ୟ ଠାରୁ ଉଜ୍ଜଳ ଥିବେ କି ନାହିଁ? ଥିବେ କି ନାହିଁ? ଆମ ଦେଶ ଲୋକମାନେ ସୂର୍ଯ୍ୟକୁ ମହାପ୍ରଭୁ ବୋଲୁଛନ୍ତି। ସୂର୍ଯ୍ୟ ମହାପ୍ରଭୁ, ସୂର୍ଯ୍ୟ ମହାପ୍ରଭୁ ନାହିଁ, ଯେ ସୂର୍ଯ୍ୟକୁ ବନାଇଛନ୍ତି ସେ ମହାପ୍ରଭୁ। ଗଛ ମହାପ୍ରଭୁ ନାହିଁ, ଯେ ଗଛକୁ ବନାଇଛନ୍ତି ସେ ମହାପ୍ରଭୁ। ପଶୁ ମହାପ୍ରଭୁ, ପଶୁ ମହାପ୍ରଭୁ ନାହିଁ, ଯେ ପଶୁକୁ ବନାଇଲେ। ମନୁଷ୍ୟ ମହାପ୍ରଭୁ କି? ମନୁଷ୍ୟ ବି ମହାପ୍ରଭୁ ନାହିଁ।
ମଝିରେ ବହୁତ ପାଟିତୁଣ୍ଡ ହଉଥିଲା, ଏ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟ ପରାଗ, ମାଟ ଗୋଲ ହୁରାଟ ହଉଥିଲେ। ଲୋକ ମତେ ପଚାରୁଥିଲା, ହୋଇ ଆଜ୍ଞା, ଏ ଗ୍ରହଣ ଧରିଲା ବେଳେ ତମକୁ ଡର ଲାଗୁଛି କି ନାହିଁ? ସତ କଥା, ଲୋକ ଡରୁଛନ୍ତି କି ନାହିଁ? ଗରମ ଧରିଲା ଅଛି, ଗରମ ଧରିଲା ଅଛି, ଗ୍ରହଣ ତ ନାହିଁ, ଗରମ ଧରିଲା ଅଛି। କାଟବାର ନାହିଁ, ଖାଇବାର ନାହିଁ, ପାନି ପିଇବାର ନାହିଁ, ଭୁକେ ଥିବାର, ଦାଣ୍ଡେ ଯିବାର ନାହିଁ, ବୁଢା ବୁଢୀ ଲୋକ ଦାଣ୍ଡେ ନେବାର ନାହିଁ। ଏମିତି ଅଛି ତ ଆମର ଡରାଇବାଟା। ମତେ କହିଲେ, ଆଜ୍ଞା, ତମକୁ ଏ ଗ୍ରହଣ ଧରିଲା ବେଳେ ଡର ଲାଗୁଛି କି ନାହିଁ? ତାକେ କହିଲି, ବାବୁ, ଆଗେ ଲାଗୁଥିଲା, କାହିଁକି ମତେ ଜାନା ନାହିଁ, ମାତ୍ର ଯୋଉ ଦିନରୁ ଯୀଶୁଙ୍କୁ ଗ୍ରହଣ କଲି, ସେ ଦିନରୁ କୁ ଗ୍ରହଣକୁ ମିଶା ଡର ଲାଗୁ, କୁ ଗ୍ରହଣ କା ଡର ଲାଗୁ। ଯୀଶୁଙ୍କୁ ଗ୍ରହଣ କଲା ପରେ ଆରେ ଗ୍ରହଣର ଡର ଲାଗୁନି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହାକୁ ଅପମାନ ଦେବା ପାଇଁ କହୁନାହିଁ। ଆମେ କେବେ ଆମର ବୁଦ୍ଧି ବିବେକକୁ ଖଟାଇବା? ଆମେ କେବେ ସତ୍ୟାସତ୍ୟକୁ ଜାଣିବା ଆମେ? ମୁଁ ଗତକାଲି କହୁଥିଲି ଆପଣମାନଙ୍କୁ, ଇଭେନ ଗୋଟେ 5 ଟଙ୍କାର ପେନ୍ ଘେନିଲେ ମିଶା ଏଟା ଚାଲିଲାନି କି ନାହିଁ ପରୀକ୍ଷା କରି ଆମେ ନେବୁ। ନେବୁ କି ନାହିଁ? ନେବୁ। ଗୋଟେ 40 ଟଙ୍କାର ବାଲ୍ବ କେ ମିଶା ପରୀକ୍ଷା କରିବୁ ଆମେ। ପାଣ୍ଡେଇ ଘେନିଲେ ଆମେ ପରୀକ୍ଷା କରି ଘେନୁଛୁ, ହେବ କି ନାଇଁ। ଚାରିଟା ପିନ୍ଧୁଥିବୁ, ବେଟୁଥିବୁ, ଆରି ବାଟ ହିଣ୍ଡୁଥିବୁ, ସେ ଦେଖା ବେଳକୁ ବିରବିର ହେଇଯାଉଥିବ। ଆରି ଗୋଟେ ଏମିତି ଟାଣ, ଇ ବାଟ ଏମିତି ଥିବ, ଏମିତି ଏମିତି ଟାଣ, ପିଙ୍କ କଲର ଅଛି, କଲାଟା ଅଛି, ଆଜି ଟିକେ ଏମିତିଟା ହେଲେ ତା ସେ ନାନୀକୁ ଗୋଟେ କେମିତିଟା ଥିଲା, ନାନୀ ଟିକେ କେତେ ଧାନ୍ଦା କରି ସାଇଜର ଘେନି ଆଣୁଛୁ ଆମେ। ଜୁତା ଗୋଟେ ଜଲ୍ଦି ଭାରି ହେବୁ ନାଇଁ। ଆମେ ପ୍ରଥମରେ ପରୀକ୍ଷା କରିବୁ, ଏ ପେନ୍ ଚାଲିବ କି ନାହିଁ, ଏ ବଲ୍ କାମ କରିବ କି ନାହିଁ, ଏ ଜୁତା ସାଇଜ ହେବ କି ନାହିଁ। ଟେଷ୍ଟ କରି, ମାମୁଲି ଜିନିଷକୁ ଟେଷ୍ଟ କରୁଛୁ। ଆପଣ ଯାହାକୁ ପ୍ରଭୁ ବୋଲି ବିଶ୍ୱାସ କରୁଛନ୍ତି, ତାଙ୍କୁ ଆଗ ଟେଷ୍ଟ କରନ୍ତୁ। ଯଦି ସେ ପ୍ରଭୁ ଅଟନ୍ତି, ଆପଣ ବିଶ୍ୱାସ କରନ୍ତୁ, ବିଶ୍ୱାସ କରନ୍ତୁ ନାହିଁ। ମୁଁ ତ ସମସ୍ତଙ୍କୁ କହୁଛି, ଯୀଶୁଙ୍କୁ ମଧ୍ୟ ବିଶ୍ୱାସ କରିବା ପୂର୍ବରୁ ଆପଣ ପରୀକ୍ଷା କରନ୍ତୁ। ଯଦି ସେ ବାସ୍ତବରେ ପ୍ରଭୁ ଅଟନ୍ତି, ବାସ୍ତବରେ ତ୍ରାଣକର୍ତ୍ତା ଅଟନ୍ତି, ବାସ୍ତବରେ ସତ୍ୟ ଅଟନ୍ତି, ଆପଣ ଗ୍ରହଣ କରନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆମକୁ କିଏ ଭୋକୁଆ ବନାଇ ଖ୍ରୀଷ୍ଟିଆନ କରିନାହାନ୍ତି, ଡାବୁକାସ ଦେଇକି ଖ୍ରୀଷ୍ଟିଆନ କରିନାହାନ୍ତି, ଆମକୁ ଲାଲସା ଦେଇ ଖ୍ରୀଷ୍ଟିଆନ କରିନାହାନ୍ତି। ଆମେ ଶୁଣିଲୁ, ଜାଣିଲୁ, ଟେଷ୍ଟ କଲୁ, ବିଶ୍ୱାସ କଲୁ, ଆମେ ସେମିତି ଖ୍ରୀଷ୍ଟିଆନ ହେଇଛୁ। ତ ଏଇଠି ଆମେ ଦେଖୁଛୁ ସାଧୁ ପାଉଲଙ୍କର କଥା ଦେଖନ୍ତୁ। ପଚାରିଲେ ବିଦଗାଲି ଅଦରି କରି, ଆଖି ଉକା ଦିଶେ ନାହିଁ, ଆପଣ କିଏ? କହିଲେ, ଆପଣ କିଏ? ତମେ ଯାକୁ ତାଡ଼ନା କରୁଛ, ମୁଇଁ ସେ ଯୀଶୁ। ତାପରେ ଉଠି ପଚାରିଲେ, ପ୍ରଭୁ, ମୁଇଁ କଣ କରିବି, ମତେ ଜଣା। କଣ ଲେଖାଯାଉଛି ଆପଣ ଦେଖନ୍ତୁ, ସେଇ 9 ପର୍ବ 15 ପଦ ଆଉ 16 ପଦ।
କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ଯାଅ, କାରଣ ସେ ବିଜାତି ରାଜା ଓ ଇସ୍ରାଏଲର ସନ୍ତାନମାନଙ୍କ ସମ୍ମୁଖରେ ଆମର ନାମ ବହନ କରିବା ନିମନ୍ତେ ଆମର ଜଣେ ମନୋନୀତ ପାତ୍ର ଅଟେ।
ଯାଅ। ହଁ, ପ୍ରଭୁ କଣ କହୁଛନ୍ତି? ଯାଅ, ତାକୁ କୁହ, ସେ ବିଜାତି ରାଜା ଆଉ ଇସ୍ରାଏଲ ସନ୍ତାନ ମାନଙ୍କ ସମ୍ମୁଖରେ ଆମର ନାମ ବହନ କରିବା ନିମନ୍ତେ ଆମ୍ଭର ଜଣେ ମନୋନୀତ ପାତ୍ର ଅଟେ। ତାପରେ?
ଯେଣୁ ଆମର ନାମ ସକାଶେ
ଯେଣୁ ଆମ୍ଭର ନାମ ସକାଶେ ତାହାକୁ ଯେ
ତାହାକୁ ଯେ କେତେ ଦୁଃଖ ଭୋଗ କରିବାକୁ ହେବ।
ପ୍ରିୟ ଭାଇ ଭଉଣୀ ମାନେ, ଏଠି ଲେଖାଯାଉଛି, ଆମ୍ଭର ନାମ ସକାଶେ ଯେ ତାହାକୁ କେତେ ଦୁଃଖ। ଶୁଣିଥାନ୍ତୁ, ଯଦି ଯୀଶୁଙ୍କ ନାମକୁ ବିଶ୍ୱାସ କରିଛନ୍ତି, ଯୀଶୁଙ୍କୁ ପ୍ରଭୁ ବୋଲି ଗ୍ରହଣ କରିଛନ୍ତି, ଯୀଶୁଙ୍କୁ ପ୍ରଭୁ ବୋଲି ମାନିଛନ୍ତି, ଆପଣଙ୍କ ଜୀବନରେ ଅନେକ ଦୁଃଖ ଆସିବ। ଆମକୁ ଖାଲି କହୁଥିଲେ, ଯୀଶୁଙ୍କ ପାଖ ଆସିଲେ ତୁମ ଦୁଃଖ ଦୂର ହେଇଯିବ, ରୋଗ ସୁସ୍ଥ, ତୁମକୁ ରୋଗ ହେବ ନାହିଁ, ବେମାର ହେବ ନାହିଁ, ଅଭାବ ନାହିଁ। ଖାଲି ଡାବୁ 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 ଡାବୁ, ମୁଣ୍ଡ ଯାକ ଚିଟି ଡାବୁ ଭର୍ତ୍ତି ହେଇଛି। ଏବେ ଗ୍ରୁପ ଲୋନ ମନ ଠାପାଇଛୁ କି ନାହିଁ? ପାଚରୁ ନାଇଁ, ଠିଆ କରି ପାଚରିଲେ, ଭଉଣୀ, ତମେ କେତେ ନେଇଛ ଗ୍ରୁପ ଲୋନ? 80,000। ତମେ? 60,000। ମୁଇଁ ତିନିଟା ଗ୍ରୁପ ଆଣିଛି, ମୁଇଁ ପାଞ୍ଚଟା ଗ୍ରୁପ। ପ୍ରିୟ ଭାଇ ଭଉଣୀ ମାନେ, ଏଟା ଭାବି ଦେଖନ୍ତୁ, ପ୍ରଭୁଙ୍କ ପାଖରେ ଆସିବା ଦ୍ୱାରା ମନେ ରଖିଥାନ୍ତୁ, ଅନେକ ଆମକୁ କଣ କହୁଛନ୍ତି, ତମର ଦୁଃଖ ଦୂର ହବ ନାହିଁ, ଦୁଃଖ ପରମାନେଣ୍ଟଲି ରହିଥିବ ଆପଣଙ୍କ ଜୀବନରେ। ଯେତେବେଳେ ପର୍ଯ୍ୟନ୍ତ ଆପଣ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରୁନାହାନ୍ତି, ଏ ଦୁଃଖ ଦେଇ, ଏ କଷ୍ଟ ଦେଇ, ଏ ସମସ୍ୟା ଦେଇ, ଏ ନିନ୍ଦା ଦେଇ, ଏ ତାଡ଼ନା ଦେଇ ଆପଣଙ୍କୁ ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ କରିବା ଅଛି। ଏଟା ଆପଣଙ୍କ ମାଇଣ୍ଡରେ ଫିକ୍ସ କରନ୍ତୁ। ଆପଣ କୌଣସି ଲୋକ ଆପଣଙ୍କ ଆସି ମତିଭ୍ରମ ନ କରୁ, ତମ ଜୀବନରେ ଦୁଃଖ ନଥିବ, ରୋଗ ନଥିବ, ଅଭାବ ନଥିବ, କଷ୍ଟ ନଥିବ, ଏଇ କଥା ଶୁଣନ୍ତୁ ନାହିଁ। ଦୁଃଖ ରହିଥିବ। ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମାଇକ୍ରୋଫୋନରେ ବି କହିବା ପାଇଁ ଚାହେଁ, ଆଗାମୀ ସମୟରେ ଭାରତର ଯୋଉ ତାଡ଼ନା ଆସୁଛି, ସେମିତି ତାଡ଼ନା ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ କେବେ ବି ଆସିନଥିଲା। ସେ ତାଡ଼ନା ଆଗାମୀ ସମୟରେ ଆସିବା ପାଇଁ ଯାଉଛି। ଖାଲି ଆପଣ ପ୍ରଭୁକୁ ଜାଣିଥାନ୍ତୁ। ଏ ଦୁଃଖ କଷ୍ଟ ଲେଖାଯାଉଛି, ଆମ୍ଭ ସକାଶେ ତାଙ୍କୁ କେତେ ଦୁଃଖ ସହିବା ପାଇଁ ପଡିବ, ଏଟା ଆମେ ତାଙ୍କୁ ଜଣେଇବା।
ମୁଁ ପାଉଲଙ୍କ ଠାରୁ ଆରମ୍ଭ କଲି, ତେଣୁ ପାଉଲଙ୍କ ଠାରୁ କଣ୍ଟିନ୍ୟୁ କରିବା ପାଇଁ ଚାହେଁ। ମୋତେ ଦୟାକରି ଖୋଲନ୍ତୁ ପ୍ରେରିତ 16 ପର୍ବ, ପ୍ରେରିତ 16 ପର୍ବ 22 ପଦରୁ ଦେଖି ଦେଖି ଯିବା। ପ୍ରେରିତ 16 ପର୍ବ 22 ପଦରୁ।
ସେଥିରେ ଲୋକସମୂହ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଉଠିଲେ।
ହଁ, କଣ ହେଲା ଦେଖନ୍ତୁ। ଏମାନଙ୍କର ଭୁଲ କିଛି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଖ୍ରୀଷ୍ଟିଆନ ମାନେ ଭୁଲ କାମ କରି କରି ଦଣ୍ଡ ପାଆନ୍ତି ନାହିଁ, ଭଲ କାମ କରି ଦଣ୍ଡ ପାଆନ୍ତି। ଆମର ଗାଁ ମାନଙ୍କ ଦେଖନ୍ତୁ, ଆମର ଗାଁ ମାନେ, ମା ମାନେ ଭଲ କରି ଶୁଣା, ହଁ, କାନେ କୁନା ଢାପିଛ, ଶୁଣିବାର ଅଛି। ଆମର ଗାଁ ଗୁଡାକର କଥା ଦେଖିବେ, ଆମର ଗାଁ ମାନଙ୍କର ମଦୁଆ ମାନେ ବି ରହିପାରିବେ, ଛାଡରା ମାନେ, ଜୁଆରୀ ମାନେ, ସ୍ମଗଲର ମାନେ, ମର୍ଡର କରିବା ଲୋକମାନେ, ରେପିଷ୍ଟ ମାନେ, ଖରାପ କାମ କରିବା ଲୋକ ଗାଁରେ ରହିବେ। କିନ୍ତୁ ଯେତେବେଳେ ସେ ଗାଁର ଗୋଟେ ଲୋକ ଯୀଶୁକୁ ଗ୍ରହଣ କରିଦଉଛି, ତାକୁ ଗାଁରୁ ବାହାର କରିଦଉଛନ୍ତି ଆଉ ଜାତି ପଳାଇଲା। ଭାରେ ଭାରେ, ଆଗେ କି ଜାତି ଥିଲା ଏ ମଦୁଆର? କି ଜାତି ଥିଲା ଏ ଜୁଆରୀର? ଏ ମାଇଜିବାରୁ କି ଜାତି ଥିଲା? ଏ ଗଞ୍ଜେଇ ଖାଉର କି ଜାତି ଥିଲା? ଏ ଡାକୁର କି ଜାତି ଥିଲା? ଏ ତ ନାନା ପାପରେ ମୃତ ଥିଲା। ଏ ନାନା ପାପ କଳଙ୍କରେ ବଢିକି ରହିଥିଲା। ଯେତେବେଳେ ଛାଡ଼ିଲା ଯେ ଯୀଶୁ ହିଁ ସତ୍ୟ ପରମେଶ୍ୱର, ସେ ସବୁ ଛାଡି କରି ଭଲ ମଣିଷ ହେଇଗଲା, ତାକୁ ଗାଁରୁ ବାହାର କରିଦଉଛନ୍ତି। ମୁଁ ବୁଝିପାରୁନାହିଁ, ବୁଝିପାରୁନାହିଁ। ସେଦିନ ସେ ଗାଁରେ ମଧ୍ୟ ଯୀଶୁ ଗଲେ କି ନାହିଁ? ଜଣେ ଲୋକ ସମାଧିରେ ରହିକରି ପଥର ଦେହରେ ମାରି ହଉଛି, ମାରାଇ ଚପାଇ ହଉଛି, ରକ୍ତ ବାହାରୁଛି, ଜଞ୍ଜିରା ଛିଡାଇ ଦଉଛି, ଦେହରେ ଡ୍ରେସ ବି ନାହିଁ, ଲଙ୍ଗଳା ହେଇକରି କବରଖାନାରେ ପାଟି କରୁଛି। ଯୀଶୁ ଯାଇ ତାକୁ ଭଲ କଲେ, ଲୁଗା ପିନ୍ଧି ସତ୍ ମନରେ ଚାଲବା ଲୋକକୁ କଣ କହିବାର ଥିଲା? ହେ ଯୀଶୁ ମହାପ୍ରଭୁ, ଆମର ଗାଁରେ ଆଜି ଏମିତି କେତେ ଲୋକ ଅଛନ୍ତି ପ୍ରଭୁ, ବିଭିନ୍ନ ରୋଗରେ, ଦୟାକରି ତୁମେ ଆସ ବୋଲି କହିବା କଥା କି ନାହିଁ? ଉଲ୍ଟା କିସ ବୋଲି କହିଲେ? ତମେ ଆମର ଗାଁରେ ପଶିବ ନାହିଁ, ସିଧା ବାହାରି ପଲାଅ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମ ଦେଶର ପରିସ୍ଥିତି ଅତି ଭୟଙ୍କର। ଯୀଶୁର ନାଁ ଶୁଣିଲେ କେତେ ଲୋକ ବିଷ ଚଢୁଛି। ଯୀଶୁର ନାଁ ଶୁଣିଦେଲେ ତାଙ୍କୁ ବାୟା ବାୟା ଲାଗିଯାଉଛି। କଣ ପାଇଁ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁଙ୍କୁ ବିଶ୍ୱାସ କରିବା ଲୋକମାନେ, ସତ୍ୟ ପରମେଶ୍ୱରକୁ ମାନିବା ଲୋକମାନେ ପାପ ଛାଡି, ମନ୍ଦତା ଛାଡି, ଅଶୁଚି ଜୀବନ ଛାଡି କରି ସତ୍ୟ ମାର୍ଗରେ ଚାଲିବା ପାଇଁ ଇଚ୍ଛା କରିବା ସମୟରେ ତାଡ଼ନା ଆସିବ। ଏଟା ଲେଖି କରି ରଖିଥାଅ, ଏଟା ଲେଖି ରଖିଥାଅ ଯେ ଦୁଃଖ ଆସିବ ଆପଣଙ୍କ ଜୀବନ, ତାଡ଼ନା ଆସିବ। ଏଠି କଣ ଲେଖାଯାଉଛି? ଲୋକମାନେ, ଟିକେ ପଢନ୍ତୁ ସେ ପଦ ପୁଣି ଥରେ।
ସେଥିରେ ଲୋକସମୂହ ମଧ୍ୟ
ଏମାନେ ପାଉଲ ଶିଲା ଲୋକମାନଙ୍କୁ କଲେ, ଲୋକମାନଙ୍କର କଣ କ୍ଷତି କଲେ? ଲୋକର କିଛି କ୍ଷତି କରିନାହାନ୍ତି। ହେଲେ ଏ ଉବକା ଖାଉ ଡୁବକା ଛାଉ ମାନେ ଉବକା ମଦ, ଉବକା ଗଞ୍ଜେଇ, ଆରେ ଟିକେ ଖାଦି ପିଦି ମିଳିଗଲେ ଠେଙ୍ଗା ଧରି ବାରି କରି ମାରବାକେ ବୁଝା ନାହିଁ, ସୁଝା ନାହିଁ। ମୁଁ ଦେଖୁଛି ଅନେକ ଜାଗାରେ ଯୋଉଠି ପ୍ରାର୍ଥନା ସଭା ହଉଛି, ଚର୍ଚ୍ଚ କାମ ଚାଲୁଛି, ଲୋକ ଯାଇ ଭଙ୍ଗା ଠୁଟା ମାରା ପିଟା। ଆରେ କଣ କରୁଛନ୍ତି ସେମାନେ? କାହାର ଅନିଷ୍ଟ କରୁଛନ୍ତି, କାହାର କ୍ଷତି କରୁଛନ୍ତି, କାହାର ଦୁର୍ନାମ କରୁଛନ୍ତି। ଗୋଟେ ଈଶ୍ୱରକୁ ତ ମାନୁଛନ୍ତି, ଭଲ ଜୀବନ କାଟୁଛନ୍ତି, କଣ ଅସୁବିଧା ଅଛି? ଏ ଲୋକମାନେ ଆଇଲେ, ଲୋକମାନେ ଜାଣିବି ନାହାନ୍ତି କି ଆରେ ଚାଲ ଯିବା ଯିବା, ଭାର ଭାର ବୋଲାରୁ ବାହାରି ପଡ଼ିଲେ। ଏଟା ଲୋକମାନେ ଆଇଲେ, ତାପରେ
ସେମାନଙ୍କ ବିରୁଦ୍ଧରେ ଉଠିଲେ।
ଉଠିଲେ, ହଁ।
ପୁଣି ବିଚାରକର୍ତ୍ତା ମାନେ
ଏ ବିଚାରକର୍ତ୍ତା ମାନଙ୍କର କଣ କ୍ଷତି କଲେ ପାଉଲ ଶିଲା? ଆଗ ନାଁରେ କେସ୍ ଥିଲା, ମର୍ଡର କେସ୍ ଥିଲା, ରେପ୍ କେସ୍ ଥିଲା, ଡକାୟତ କେସ୍ ଥିଲା, କି କେସ୍ ଥିଲା? କିଛି ନାହିଁ। କିନ୍ତୁ ଶାସନକର୍ତ୍ତା ମାନେ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଉଠିଲେ। ମନେ ରଖିଥାନ୍ତୁ, କାଲିକି ଯଦି ପ୍ରଭୁଙ୍କ ଦାସ ମାନଙ୍କ ବିରୁଦ୍ଧରେ ଶାସନକର୍ତ୍ତା ଉଠିକରି ସେମାନଙ୍କ ନାଁରେ କେସ୍ କଲେ, ଆପଣ ଆଚମ୍ବିତ ହେବାର ଆବଶ୍ୟକ ନାହିଁ। ଲେଖାଯାଉଛି ଶାସନକର୍ତ୍ତା ମାନେ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଉଠିଲେ। ତାପରେ
ସେମାନଙ୍କର ବସ୍ତ୍ର କାଢି ପକାଇ
କଣ କଲେ? ପାଉଲ ଶିଲାର ବସ୍ତ୍ର କାଢି ଦଉଛନ୍ତି। ହାଇଲି ରେପୁଟେଡ, ହାଇଲି ଇଣ୍ଟେଲେକ୍ଚୁଆଲ, ଏ ପ୍ରକାର ଜଣେ ଶିକ୍ଷିତ ସମ୍ଭ୍ରାନ୍ତ ଲୋକମାନେ ଏମାନଙ୍କୁ କଣ କରୁଛନ୍ତି? ବସ୍ତ୍ର। ବସ୍ତ୍ର ବୋଲେ କଣଟା? ବସ୍ତ୍ର ତମର ଲଜ୍ଜା କି ନାହିଁ? ଜଣକୁ ଢୁଣ୍ଡା କରବ ତମେ? ବସ୍ତ୍ର କାଢି ପକାଇଲେ। ତାପରେ
ସେମାନଙ୍କୁ ବେତ୍ରାଘାତ କରିବା ପାଇଁ ଆଜ୍ଞା ଦେଲେ।
କଣ କଲେ? ବେତ୍ରାଘାତ କରିବା ପାଇଁ। ମାର ଏମାନଙ୍କୁ, ଠେଙ୍ଗା ବାଡି ଯେତିକି ଅଛି ବାଡିରେ ପିଟ। କଣ ପାଇଁ? କିଛି ଭୁଲ କରିନାହାନ୍ତି। କଣ କଲେ? ତାଙ୍କୁ ମାରିବାକୁ ଆରମ୍ଭ କଲେ ପାଉଲ ଆଉ ଶିଲାଙ୍କୁ। ତାପରେ
ସେମାନେ ସେମାନଙ୍କୁ ବହୁତ ପ୍ରହାର କରାଇଲା ଉତ୍ତାରେ
କଣ କଲେ? ଖାଲି ବେତ୍ରାଘାତ ନାହିଁ, ବହୁତ ପ୍ରହାର କରାଇଲେ, ବହୁତ ପ୍ରହାର କରାଇଲେ। ମାଡ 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 ଉପର ବୋଲ ମାଡ, ବହୁତ ପ୍ରହାର କଲେ। ତାପରେ
କାରାଗାରରେ ନିକ୍ଷେପ କରି
ମାରିକରି ଛାଡ଼ିଲେ କି?
କାରାଗାରରେ ପକାଇଦେଲେ। କିଛି କେସ୍ ବି ଫାଇଲ ହେଇନାହିଁ, ଏମାନଙ୍କ ବିରୁଦ୍ଧରେ କୌଣସି ଦୋଷ ବି ଜଣା ପଡିନାହିଁ, କିନ୍ତୁ ଏମାନଙ୍କୁ କଣ କରୁଛନ୍ତି? କାରାଗାରରେ ମଧ୍ୟ ନିକ୍ଷେପ କରୁଛନ୍ତି। ଭାବି ଦେଖନ୍ତୁ, କିଛି ଚାର୍ଜସିଟ୍ ନାହିଁ, ଫାଇଲ ନାହିଁ, କିଛି ନାହିଁ, କାରାଗାରରେ ମାର। ତାପରେ
ସେମାନଙ୍କୁ ସାବଧାନରେ ରକ୍ଷା କରିବା ନିମନ୍ତେ କାରାଗାରକ୍ଷକଙ୍କୁ ଦୃଢ଼ ଆଜ୍ଞା ଦେଲେ। ସେ ଏହି ପ୍ରକାର ଦୃଢ଼ ଆଜ୍ଞା ପ୍ରାପ୍ତ ହୋଇ ସେମାନଙ୍କୁ ଭିତର କାରାଗାର ନିକ୍ଷେପ କରି
କଣ କଲେ? କାରାଗାରରେ ନାହିଁ, ଏବେ ଭିତର କାରାଗାରରେ, ଯୋଉଠି ହାର୍ଡ କୋର କ୍ରିମିନାଲ ମାନଙ୍କୁ ନେଇକରି ରଖିବେ, ଯୋଉଠି କି ସବୁ ହିଂସ୍ରକ, ଯେଉଁମାନେ ମଣିଷ ବୋଲି ଡକାଯିବେ ନାହିଁ, ଏପରି ଜଘନ୍ୟ ଅପରାଧୀ ମାନଙ୍କୁ ସାଧାରଣ କଏଦୀ ମାନଙ୍କ ଠାରୁ ଅଲଗା ରଖାଯାଏ। ସେମାନଙ୍କୁ କଣ କଲେ? ଭିତର କାରାଗାରରେ ପକେଇଲେ। ତାପରେ
ସେମାନଙ୍କ ପାଦରେ ହରିକାଠ ଲଗାଇଦେଲେ।
କଣ କଲେ? ତାଙ୍କର ପାଦରେ କାଠ ଗୁଡାକ ଆଣି ଛନ୍ଦି ଦେଲେ। କାଠ ଗଣ୍ଡି ଗୁଡାକ ସେ ଭିତରେ ଗୋଡ଼ ପଶାଇ ଦେଲେ, ଆଜି ବାନ୍ଧି ଦେଲେ। ତାପରେ
କିନ୍ତୁ ପ୍ରାୟ ମଧ୍ୟରାତ୍ରିରେ
ଶୁଣନ୍ତୁ, ଶୁଣନ୍ତୁ, ସାତଟା ବିଷୟ ମୁଁ କହିଲି, ଆପଣ ଧ୍ୟାନ ଦେଇନଥିବେ। ପ୍ରଥମ ବିଷୟ, ଲୋକମାନେ ସେମାନଙ୍କ ବିରୁଦ୍ଧରେ ଉଠିଲେ। ଦ୍ୱିତୀୟ ବିଷୟ, ବିଚାରକର୍ତ୍ତାମାନେ ତାଙ୍କର ବସ୍ତ୍ର କାଢି ପକାଇଲେ। ତୃତୀୟ ବିଷୟ, ସେମାନଙ୍କୁ ବେତ୍ରାଘାତ କରାଇଲେ। ଚତୁର୍ଥ ବିଷୟ, ବହୁତ ପ୍ରହାର କରାଇଲେ। ପଞ୍ଚମ ବିଷୟ, କାରାଗାର ନିକ୍ଷେପ କରାଇଲେ। ଷଷ୍ଠ ବିଷୟ, ଭିତର କାରାଗାର ନିକ୍ଷେପ କରାଇଲେ। ତାପରେ ସପ୍ତମ ବିଷୟ, ପାଦରେ କାଠ ନେଇକରି ଛନ୍ଦି ଦେଲେ। ହଁ, ତାପରେ କିନ୍ତୁ ଏଇଟା ହଉଛି ଟର୍ଣ୍ଣିଂ ପଏଣ୍ଟ।
କିନ୍ତୁ
ଏଇଠି ଟର୍ଣ୍ଣିଂ ପଏଣ୍ଟ। କିନ୍ତୁ ହଁ।
ପ୍ରାୟ ମଧ୍ୟରାତ୍ରିରେ
ପ୍ରାୟ ମଧ୍ୟରାତ୍ରିରେ, କୁଟକୁଟା ମାରିଛନ୍ତି, ପ୍ରାୟ ମଧ୍ୟରାତ୍ରିରେ ପାଉଲ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା ଓ ସ୍ତବଗାନ କରୁଥିଲେ।
ପାଉଲ ଓ ଶିଲା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା
Hallelujah, hallelujah. ମୋର ପ୍ରିୟ ଭାଇ ଭଉଣୀ, ଏଇଟା ହଉଛି ଖ୍ରୀଷ୍ଟିଆନର ଜୀବନ। ଆମେ ଗାଉଛୁ ପରା, ଖ୍ରୀଷ୍ଟିଆନ ଜୀବନ ସୁନା ପରି ଜୀବନ, ହୀରା ପରି ଜଳୁଥିବ। ସୁନା, ଖାଣ୍ଟି ସୁନା ବୋଲି କେମିତି ଜଣା ପଡିବ? ଜଇରେ ପୁରାଇଲେ, ତାକୁ ଗରମରେ ତାତିଲେ ଏଟା ଖାଣ୍ଟି ସୁନା ଜଣା ପଡିବ। ଆଉ ହୀରାକୁ ତ ତାଠୁ ଅଧିକ ଗରମ ଦିଆଯିବ ହୀରା। ଆଉ ପ୍ରଭୁ ଆମକୁ କେମିତି ପରୀକ୍ଷା କଲେ ଲେଖା ଅଛି, ହୀରା ପରଖିଲା ପରି ସେ ପରଖିବେ। ମାନେ ଖାଣ୍ଟି ହୀରା ବୋଲି କେମିତି ଜଣା ପଡିବ ଜାଣିଛ? ଏଇ ହୀରାଟା ଖାଣ୍ଟିଟା, ଏ ରୂପାଟା ଖାଣ୍ଟିଟା। ଖାଣ୍ଟି ରୂପା ବୋଲି କେମିତି ଜାଣିବ? ସେ ରୂପାରେ ସେ ବଣିକର ମୁହଁ ଦେଖାଯିବାର ଅଛି। ଦର୍ପଣ ପରା ସ୍ୱଚ୍ଛ ମୁହଁ ଦେଖାଗଲେ ଜାଣିବ ଏଟା ଖାଣ୍ଟି ରୂପା। ଆଉ ମଲାକି ପୁସ୍ତକ ଲେଖାଯାଉଛି, ପ୍ରଭୁ ଆମକୁ କେମିତି ପରୀକ୍ଷା କରିବେ? ରୂପା ପରଖିଲା ପରି ପରଖିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି କହୁଛି, ଆଜି ଆପଣଙ୍କ ସନ୍ଧ୍ୟାରେ ଗୋଟେ ଖୁସିର ଖବର, ଗୋଟେ ମନୋଜ୍ଞ ସମ୍ବାଦ, ଆନନ୍ଦିତ କଲା ଭଳିଆ, ଆହ୍ଲାଦିତ କଲା ଭଳିଆ ଗୋଟେ ସମ୍ବାଦ ଦେଇଥାନ୍ତି। କିନ୍ତୁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଗାମୀ ସମୟ ଆପଣଙ୍କ ପାଇଁ ଗୋଟେ ପରୀକ୍ଷାର ସମୟ ଅଟେ। ବିଶ୍ୱାସ କଣ ହବ? ପରୀକ୍ଷା ହବ। ସେ ଗୀତଟା ଆମେ ବେଳେ ବେଳେ ଗାଉ, "विश्वास परखा जाएगा तो कौन समझो तो आनंद समझो।" ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ବିଶ୍ୱାସ, ଆପଣ ଯୀଶୁକୁ କେତେ ବିଶ୍ୱାସ କରନ୍ତି, ଆପଣ ଯୀଶୁକୁ କେତେ ମାନନ୍ତି, ଆଗାମୀ ସମୟରେ ତାର ପରୀକ୍ଷା ହେବ। ଆଉ ପରୀକ୍ଷାରେ ପାସ୍, ପରୀକ୍ଷା ସିଦ୍ଧ ବିଶ୍ୱାସ। ପରୀକ୍ଷା ଦେବାକୁ ରେଡି ହଁ ଥିବାର ଅଛି। ଆମେ କୁଇ ରେଡି? ରାତି ଯାକ ଟିଭି ପାଖେ ଆଁ ଫାଡ଼ି ବସବା ଲୋକମାନେ, ମୋବାଇଲ ଧରି ଗପା ଲୋକମାନେ, ଆର ଚର୍ଚ୍ଚା ତାର ଚର୍ଚ୍ଚା, ଥମନା ଭର୍ତ୍ତି ଖାଲି ପର ଚର୍ଚ୍ଚା। ଆମକୁ ତାଡ଼ନା ହେଲେ କଣ? ଆପଣଙ୍କ ଜୀବନ ପ୍ରକାଶ କରୁ ଆପଣ ପରିବର୍ତ୍ତିତ ହୋଇଛନ୍ତି ବୋଲି। ଆପଣଙ୍କ ଗାଁ ଲୋକ କେମିତି ଜାଣିବେ ଆପଣ ଖ୍ରୀଷ୍ଟିଆନ ବୋଲି? ଯଦି ଗାଁ ଲୋକ ମଦ ପିଉଥିବ, ତମେ ବି ମଦ ପିଉଥିବ। ଗାଁ ଲୋକ ପୁଡ଼ିଆ ଖାଇବେ, ତମେ ପୁଡ଼ିଆ ଖାଇବ। ଗାଁ ଲୋକ ଟିଭି ଦେଖିବ, ତମେ ବି ଟିଭି ଦେଖିବ। ତେବେ କେମିତି ଜାଣିବେ? ପୃଥକ ଜୀବନ କାଟନ୍ତୁ। ଆମକୁ ତାଡ଼ନା କାହିଁକି ଆସୁନାହିଁ? ପୃଥକ ଜୀବନ ନାହିଁ। ଗୋଟେ ଗାଁରେ ମୁଁ ଯାଇଥିଲି, କାବା ହେଇଗଲି। କାବା ବୋଲେ ମୋର ପାରା ଲୋକ କାବା ହେଇଗଲା ଭାବି ଦେଖବେ। ସେ ଗାଁରେ 30 ଘର ଲୋକ ଅଛନ୍ତି ଅଣ ଖ୍ରୀଷ୍ଟିଆନ, ଆଉ 200 ଘର ଖ୍ରୀଷ୍ଟିଆନ। ଏ 200 ଘର ମିଶିକରି 30 ଘରକୁ ବାଲିଯାତ୍ରା କରିବାକୁ ଡାବୁ ଦେଲେନି। ମରା ଯାଇ ଦେଖି ନାହିଁ ଏଟା। ଭାବି ଦେଖନ୍ତୁ ପ୍ରିୟ ଭାଇ ଭଉଣୀ ମାନେ, ଏ 30-35 ଘର ଲୋକକୁ ଏ 200 ଘର ଖ୍ରୀଷ୍ଟିଆନ ମାନେ ବାଲିଯାତ୍ରା କରିବାକୁ ଡାବୁ, ତମେ ବାଲି କରା ଡାବୁନି, ଆମେ ପାରବୁନି, 30 ଘର ଆମେ ସାହାଯ୍ୟ କରିବୁ। ବାଲି କରବାସ ଧୁର୍ଲି ହେବାସ।
ମତେ କହିଲେ, ଆଜ୍ଞା, ମିଟିଂ କରବା ନାହିଁ ଆଜ୍ଞା, ଡେଟ୍ ଟିକେ କ୍ୟାନସେଲ କରିଦେବା ଆଜ୍ଞା, ଆମର ଗାଁରେ ବାଲି ଅଛି। କହିଲି, ପାଷ୍ଟର ହିଁ ତମେ କହୁଛ, କୋଉ ଥମନାରେ କହୁଛ ତମେ ବାଲି କରବ? ଖ୍ରୀଷ୍ଟିଆନ ମାନେ ଏବେ ଦେଖ, ଆମର ଖ୍ରୀଷ୍ଟିଆନ ମାନେ ଜୁଇ ଯାତ୍ରା ବୋଲେ ସେ ଯାଉଛ କି ନାହିଁ? ଦୁର୍ଲା ଥେରି କରି କଇ ଯାଇଥିଲୁ ଲୋ? ବାବୁକେ ବେଲୁନ ଘେନବାକୁ ଯାଇଥିଲି, ବେଲୁନ କୁଲା ଘେନବାକୁ ଯାଇଥିଲି, ଝୁଡ଼ି ଗୋଟେ ଆଣିବାକୁ ଯାଇଥିଲି। ଝୁଡ଼ି ଭିଣ୍ଟି ମିଳୁନାହିଁ, କୁଲା ଭିଣ୍ଟି ମିଳୁନାହିଁ, ମିଳିଲାନି କି ନାହିଁ? ବେଲୁନ ଭିଣ୍ଟି ମିଳୁଛି କି ନାହିଁ? ଯାତ୍ରା ଦେଖିବା ଇଣ୍ଟେନସନରେ ଯାଉଛନ୍ତି। ତ ଆମର ଗାଁର ଯେତିକି ଆଦିବାସୀ ମାନେ ଦୁର୍ଲା ଧରି କରି ଜୟପୁର ଗଲେ ବଡ ଯାତ୍ରା ହେଇଯିବ ସେଠି। ଏ ବୁଆ, ରୋଡେ ଜାଗା ନାହିଁ, ଭକ୍ତମାନଙ୍କ ମେଳରେ ଭଗବାନ ହୋଲି ହୋଲି ଯାଉଥିଲେ ବୋଲେ ଆମେ ଆ ବୋଲୁଥିବାର। ଭାଇ ଭଉଣୀ ମାନେ, ଆମର ରାଜ୍ୟରେ ହଉ କି ଦେଶରେ ହଉ, ଯେତିକି ବଡ ବଡ ଯାନି ଯାତ୍ରା ହଉଛି, ଯେତିକି ବଡ ବଡ ପରବ ହଉଛି, ଆମର ଆଦିବାସୀ ଲୋକ ନ ଗଲେ ପରବ ମିଶା ହେବ ନାହିଁ। ଆମରଟା ମାନେ ଖାଲି ଯାଇକରି କୁଆଡେ ହିଣ୍ଡବାର ଜାନା ନାହିଁ, ଖାଲି ଦେଖ କାହା ପାଇବି ତମକେ ଲାଜ ସରମ ଅଛି କି ବିକି ଖାଇଲାସ ତମମାନେ? ସେଠି କଣ କହୁଛନ୍ତି? ଏ ବର୍ଷ ଲକ୍ଷ ଲକ୍ଷ ଅଗଣିତ ଜନତାଙ୍କ ମଧ୍ୟରେ ମହାପ୍ରଭୁ ପୁଣି ଗଲା। ଆମରଟା ଆମର ନ ଗଲେ ଯାତ୍ରା ମିଶା ହେବ ନାହିଁ। ଏବେ ବି ଟାଇମ ଅଛି ଆପଣଙ୍କ ପରିବାରକୁ ସଜାଡ଼ିବା ପାଇଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କାହିଁକି ଏଥିପାଇଁ ଆପଣମାନେ କହୁଛି ଯେ ଆମର ଜୀବନ ଏବେ ଟିକେ ବଦଳିଛି। କଣ? ଯୀଶୁଙ୍କୁ ଜାଣିବା ଦ୍ୱାରା, ଯୀଶୁଙ୍କୁ ଜାଣିବା ଦ୍ୱାରା। ତାହେଲେ ଏମିତି ନଥିଲୁ ଆମେ, ଥିଲୁ କି? ଲୋକମାନେ ଭାବୁଛନ୍ତି ଆମକୁ ଲୋକ ଭକୁଆ ବନାଇଲେ। ଭକୁଆ ନାହିଁ। ଆଗେ କେମିତି ଥିଲୁ? ଆମର ପିଲା ମୁତି ଦେଲେ ଗୋଡ଼େ ସାରାଉଥିଲୁ ଏମିତି କରି। ଏବେ ନାହିଁ, ଆମର ଘରେ ଗୋଟେ ମୂତର ସ୍ମେଲ ବି ଆଇବ ନାହିଁ, ଏମିତି ସଫା ସୁତୁରା ନାହିଁ। ସତ ନା ନାହିଁ? ଥାଲି ଗିନା ମିଶା ବେଶୀ ନଥିଲା। ପ୍ରଭୁଙ୍କୁ ଜାଣିଲା ପରେ ଏବେ ଥାଲି ଗିନା ଏତିକି ଯେ 3 ଦିନ ଯାଏ ନ ମାଜିଲେ ମିଶା ଆରି ଆଚେତା ଅଛି କି ନାହିଁ? Praise the Lord. ପ୍ରଭୁକୁ ନ ଜାଣିବା ଆଗରୁ ଆମର ଘରେ କମ୍ବଳ ବଳବାଟା ଭଲଟା ନଥିଲା, ନିଆଁ ଲଗାଇ ଉମାଇ ତାପୁଥିଲୁ ଆମେ। ପ୍ରଭୁକୁ ଜାଣିଲା ପରେ ଏବେ କମ୍ବଳ ଗୋଟେ ଗାଦା ଅଛି, ପାଙ୍ଗରବା ଲୋକ ନାହିଁ ଆମର ଘରେ। ଏଇଟା ବ୍ଲେସିଂ। ଆରେ କେତେ ଆଶୀର୍ବାଦ ଦରକାର ତମକେ? ଆଉ କେତେ ଆଶୀର୍ବାଦ ଦରକାର? ଏବେ ଆଶୀର୍ବାଦ ନାହିଁ ମୋର ପ୍ରିୟ ମାନେ। ଖ୍ରୀଷ୍ଟିଆନ ଜାଣିବା ଦରକାର ଯେ ମୋର ଜୀବନରେ ଦୁଃଖ ଆସୁ, କଷ୍ଟ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, ଅପମାନ ଆସୁ, ଯାହା ଆସିଲେ ମଧ୍ୟ ପଛକୁ ହଟିବି ନାହିଁ। ଦେଖନ୍ତୁ, ପାଉଲ ଶିଲାଙ୍କୁ ଏମିତି ଭାବରେ ଅପମାନ କରି, ତାଙ୍କୁ ପ୍ରହାର କରି ଜେଲ ଭିତରେ ପକାଇଦେଲା ପଛେ ମିଶା, ହାତେ ଗୋଡ଼େ ବାନ୍ଧିଲା ପଛେ ମିଶା, ସେମାନେ କଣ କରୁଛନ୍ତି? ଆରାଧନା ସ୍ତବ ଗାନ କରୁଛନ୍ତି। ପ୍ରିୟ ଭାଇ ଭଉଣୀ, ଆମେ ମଧ୍ୟ ଯୀଶୁଙ୍କୁ ଜାଣିନଥିଲୁ, ଆମର ବି ଯୀଶୁଙ୍କ ସହିତ ପରିଚୟ ନଥିଲା। ଯେତେବେଳେ ଆମେ ଜାଣିଲୁ, ଭଲ କରି ଜାଣିଲୁ। ବାଇବଲରେ କଣ ଲେଖା ଦେଖିବେ ଟିକେ, ମାଥିଉ 19 ପର୍ବ ତାର 29 ପଦ। ମାଥିଉ 19 ତାର 29।
ପୁଣି ସେ ଯେ କେହି ମୋର ନାମ ସକାଶେ ଗୃହ କି ଭ୍ରାତା କି ଭଗ୍ନୀ।
ପୁଣି ଯେ କେହି ମୋହର ନାମ ସକାଶେ ଗୃହ କି ଭ୍ରାତା କି ଭଗ୍ନୀ କି ପିତା କି ମାତା କି ସନ୍ତାନ ସନ୍ତତି କି ଭୂମି ପରିତ୍ୟାଗ କରେ, ସେ ବହୁ ଗୁଣରେ ପାଇବ, ପୁଣି ଅନନ୍ତ ଜୀବନର ଅଧିକାରୀ ହେବ। ଶୁଣନ୍ତୁ, ଯଦି ଯୀଶୁଙ୍କ ନାମ ପାଇଥିବା ସକାଶେ ଆପଣ କିଛି ହରାଉଛନ୍ତି, ଜମା ୱରିଡ ହୁଅନ୍ତୁ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ କଣ ଗାଉଛୁ? यीशु नाम मिला, यीशु नाम मिला, मेरा जीवन संवर गया। ଘର ସବରି ନାହିଁ, ମୋର ଘର ବଦଳି ନାହିଁ, ମୋର ଗାଡି ବଦଳି ନାହିଁ, ମୋର ଇନକମ ବଦଳି ନାହିଁ। କଣ ବଦଳିଲା? ମୋର ଜୀବନ ବଦଳିଲା। ହାଲେଲୁୟା। ନହେଲେ ଆମେ ଏମିତି ଥିଲୁ କି ମୋର ପ୍ରିୟ ମାନେ? ଆମେ ଏମିତି ନଥିଲୁ। ଆମର ସ୍ୱଭାବ ଏମିତି ନଥିଲା, ଆମର ପାଖରେ କି ଆସିବାର କ୍ଷମତା ମିଶା ନଥିଲା। ଆମେ ସେମିତି ଲୋକମାନେ। ଯୀଶୁ ନାମ ମିଳିଲାରୁ ବଦଳି ଯାଇଛୁ, ବଦଳି ଯାଇଛୁ ମୋର ପ୍ରିୟ ଭାଇ ଭଉଣୀ ମାନେ। ଆଉ ସେଇଥିପାଇଁ ଯଦି ଆପଣଙ୍କୁ କିଛି ହରାଇବା ପାଇଁ ପଡ଼ିବ ଆଗାମୀ ସମୟରେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ଆପଣଙ୍କ ପାଇଁ ଅନନ୍ତ ଜୀବନ ଥୁଆ ହେଇଛି। ହୁଏତ ଏଇ ଜୀବନରେ କିଛି ପାଇବେ ନାହିଁ, ଏ ଜୀବନରେ ଆପଣ ଗୁଡ଼େ ବିଷୟ ହରେଇ ପାରନ୍ତି, କିନ୍ତୁ ମନେ ରଖିଥାନ୍ତୁ, ଅନନ୍ତ ଜୀବନ ହରେଇବେ ନାହିଁ। ଆପଣ ଜମି ହରାଇ ପାରନ୍ତି, ଆପଣ ଚାକିରି ହରାଇ ପାରନ୍ତି, ବ୍ୟବସାୟ ହରାଇ ପାରନ୍ତି। ଏବେ ତ ଲୋକମାନେ ଖ୍ରୀଷ୍ଟିଆନ ଲୋକ ଘର ଭଡ଼ା ମିଶା ଦିଅନ୍ତୁ ନାହିଁ।
ଖ୍ରୀଷ୍ଟିଆନ ମାନଙ୍କୁ ଘର ଭଡ଼ା ଦଉନାହାନ୍ତି। ପ୍ରିୟମାନେ, ଆପଣ ଜାଣିଛନ୍ତି, ଖ୍ରୀଷ୍ଟିଆନ ମାନଙ୍କ ଠାରୁ ସଫା ଲୋକ ଦୁନିଆରେ କିଏ ମିଶା କିଏ ବି ନଥିବେ। ସବୁଠୁ ସଫା ଲୋକ କିଏ? ଖ୍ରୀଷ୍ଟିଆନ। ଆମେ ବାକି ଲୋକମାନଙ୍କୁ ଜାଣିଛୁ, ତାଙ୍କର ତାବାଲ ଏବୁଆ ମୁରମୁରା ଗନ୍ଧ, ଲୁଗା ଶୁଖାଇଥିବେ, ମାଛି ଭର୍ତ୍ତି ବସିଥିବ, ତାର ଘର ମନେ ଏମିତି ୱାଶ ବେସିନ କେମିତି ଥିବ, ତାର ଥାଲି କିନା ମୁଁ ଦେଖିଛି କି ଅବାରେ ଅର୍ଲ ମନେ। କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କୁ ଦେଖନ୍ତୁ, ଏତେ ପରିଷ୍କାର। ଆଉ ଖ୍ରୀଷ୍ଟିଆନ ମାନେ କେବେ ବି କାହାର ଘର ଭଡ଼ା ଅଟକାଇବେ ନାହିଁ, ଦେବେ ଆକା ଦେବେ। ଟାଇମରେ ହଉ କି ଅବେଳରେ ମଧ୍ୟ ଦେବାଟା ଦେବେ ଆକା, ମେଣ୍ଡବେ ନାହିଁ। ଘରକୁ ପରିଷ୍କାର ରଖିବେ। ବର୍ଷକୁ ଥରେ ତ ନିଜର ଘର ପରା ଚକଚକାଇ ଦେବୁ ଆମେ ତାକୁ। ହେଲେ କାହିଁକି ଭଡ଼ା ଦଉନାହାନ୍ତି? ଡର ଥାପିଛି। କାରଣ ଖ୍ରୀଷ୍ଟିଆନ ଲୋକମାନେ ଯଦି ଆମର ଘରେ ଆସି ପ୍ରାର୍ଥନା ବାଟ କରିବେ, ଆମର ମାପ୍ରୁ ମନ ପାଲାଇବେ, ପାଲାଇବେ। ମାପ୍ରୁ ମତ ଯାଇ କହୁଛନ୍ତି ଲୋକେ ତ କହିଲେ ବି ମୋକେ, ଆଜ୍ଞା, ଆମେ ତାଙ୍କୁ ଦେଇଥାନ୍ତୁ ଆଜ୍ଞା, କିନ୍ତୁ କହିଲେ ସେମାନେ ଥିଲେ ଆମେ ଥିବୁ ନାହିଁ ବୋଲେ। ଭାବି ଦେଖନ୍ତୁ, ଗୋଟେ ସାଧାରଣ ବିଶ୍ୱାସୀ ମଧ୍ୟ କେତେ ପାୱାରଫୁଲ ଯଦି ସେ ପବିତ୍ର ହେଇକି ଥିବ ବୋଲେ। ସତ ନାହିଁ? ଥରେ ଗୋଟେ ଲୋକ ଭୂତରେ ଥିଲା, ଗୋଟେ ଟୋକିକୁ ଭୂତରେ ଦେଇଛି। ଭୂତରେ ଛାଡୁ ନାହିଁ, ସେ ଦୁନିଆ ଷ୍ଟୋରି କହୁଛି, ଇଂଲିଶ କହୁଛି, ହିନ୍ଦୀ କହୁଛି, କି ସେ ଦୁନିଆ ବୁଡ଼ବୁଟି କଥା କହୁଛି। ଦୁନିଆ ଦିଶାରି ଗୁନିଆ ସରେଇ ଦେଲେ ଯାଏ ନାହିଁ, ଯାଉନାହିଁ ସେଟା। ପରେ କେମିତି କରବା ବୋଲାରୁ ସେ ଗାଁର ଗୋଟେ ନର୍ସ ଝିଅଟା, ସେ ବାହାରେ ଟ୍ରେନିଂ କରୁଥିଲା, ସେ ଆସିଲା। ଭାବିଲେ ଏ ତ ମେଡିକାଲ ପଢୁଛି, କିଛି କରବ କାହିଁକି ବୋଲି। ଏଲୋ ଏଲୋ ମା, ଆକୁ ଭୂତ ଛାଡୁ ନାହିଁ, କିଛି ଗୋଟେ କର ବୋଲାରୁ, ଆସ, ଆଇବି ନା ବୋଲି ତୁ ଆ। ଭିତରକୁ ନେଲା, କବାଟ ଢାପଲା, ପ୍ରାର୍ଥନା କଲା, ଗେଟ୍ ଆଉଟ୍, ଯୀଶୁଙ୍କ ନାମରେ ପଳା, ପଳା, ଯୀଶୁଙ୍କ ନାମରେ ପଳା ବୋଲାରୁ, ଯିବି, କବାଟ ଖୋଲିଲେ ସିନା ଯିବି, କବାଟ ଖୋଲିଲେ ତୁଇ ପାଲାଇବି, ତୋର ପିଟି ପିଟି ମୁଁ ଦୌଡ଼ିବି। ପ୍ରିୟ ଭାଇ ଭଉଣୀ ମାନେ, ଏବେ ଲୋକ କହୁଥିଲି ପରା କଲି, ଗୋଟେ ସାମାନ୍ୟ ପତ୍ରିକା, ଗୋଟେ ଖ୍ରୀଷ୍ଟିଆନ ପତ୍ରିକାକୁ ଡରି କରି ପଢାଇ ପକାଇଲେ। ପତ୍ରିକା ପଢିଲେ କି ସବୁ ବାଗିନ ଫଲିଯିବ? ପଢି ଦେଖ ତେମେ। ନାଇଁ, ଏମାନେ ଖ୍ରୀଷ୍ଟିଆନ ପତ୍ରିକାକୁ ଡରବେ ବୋଲେ କେମିତି ତମେ ସାହସୀ ଲୋକମାନେ ପଢା ହୋ। ଯଦି କଲଜା ଅଛି ବୋଲେ ବାଇବଲ ଥରେ ପଢିକରି ଦେଖ। ଟୋଟାଲ ବାଇବଲ ପଢ, ତାରପରେ ଜାନା ପଡବ ମହାପ୍ରଭୁ ବୋଲେ କେ। ବାଇବଲ ନ ପଢିବା ପର୍ଯ୍ୟନ୍ତ ଈଶ୍ୱର କିଏ ବୋଲେ ତୁମେ କହିପାରିବ ନାହିଁ। ସାଧୁ ପାଉଲ ବି ଜାଣିନଥିଲେ ଯୀଶୁ କିଏ ବୋଲିକରି। ସେ ଗମଲିଏଲ ପାଦ ତଳେ ବସିଥିଲେ, କିନ୍ତୁ ଯେତେବେଳେ ସେ ଯୀଶୁଙ୍କୁ ସାକ୍ଷାତ କଲେ, ତାଙ୍କ ଜୀବନ ବଦଳିଗଲା। ମରବା ଯାଏ ପଛକୁ ହଟି ନାହାନ୍ତି ସେ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ଆପଣଙ୍କୁ ହୁଏତ ଆପଣଙ୍କର ବହୁତ କିଛି ହରାଇବା ପାଇଁ ପଡ଼ିପାରେ, କିନ୍ତୁ ଆପଣ ଅନନ୍ତ ଜୀବନ ହରେଇବେ ନାହିଁ, ହରେଇବେ ନାହିଁ। ମାଥିଉ 10 ପର୍ବ 22 ପଦଟି ଦେଖନ୍ତୁ। ମାଥିଉ 10 ପର୍ବ ତାର 22 ପଦ।
ଆଉ ମୋହର ନାମ ସକାଶେ।
ଆଉ ମୋହର ନାମ ସେ ଯୀଶୁ ନା, ଆଜି ଗୋଟେ ନାଁ କଥା କହୁଛି। ଆମେ କାହାକୁ ବିଶ୍ୱାସ କରୁ? ଗୋଟେ ନାଁକୁ ବିଶ୍ୱାସ କରୁ। We believe in a name. ସେ ନାମ ହଉଛି ଯୀଶୁ ଖ୍ରୀଷ୍ଟ। ଆମେ ଯୀଶୁ ନାମକୁ ବିଶ୍ୱାସ କରୁ ଆଉ ଆମେ ଜାଣିଛୁ ଯୀଶୁ ନାମର କଣ। ସେଠି ଆମେ କହୁଛୁ ପରା, ଯୀଶୁଙ୍କ ନାମ କର ହେ ମାଳା, ଯୀଶୁଙ୍କ ନାମ କର ହେ ମାଳା, ଘୁଞ୍ଚି ଯିବ ମନୁ ପାପ ଜ୍ୱଳା, ଯୀଶୁଙ୍କ ନାମ କର ହେ ମାଳା, ଯୀଶୁଙ୍କ ନାମ କର ହେ ମାଳା। ଯୀଶୁଙ୍କ ନାମ ଗ୍ରହଣ କଲେ କଣ ହବ? ମନରୁ ପାପ ଘୁଞ୍ଚିଯିବ। ସବୁକେ ଜାନା ନା, ଆମକେ ଜାନା। ଗୋଟେ ଗୀତ ଅଛି, ଜାଣିଛନ୍ତି ପରା, ଯୀଶୁ ନାମେ ଯେ ଭାବ ଅଛି, କେବଳ ବିଶ୍ୱାସୀ ସିନା ଜାଣୁଛି। ଯୀଶୁ ନାମେ ଯେ ଭାବ ଅଛି, କେବଳ ଯେ ଯୀଶୁଙ୍କୁ ପାଇଛି ସେ ଏକା ଜାଣିଛି, ବାକି ଲୋକ ଜାଣିନାହାନ୍ତି। ଆଗେ କାଏଟା ମିଳିଲା ହେଲେ ଯୀଶୁ ଯୀଶୁ ହେଇ ବାୟା ହେଇ କରି ଏ ଥଣ୍ଡା ବେଲେ ମିଶା ପିଲାକେ ଧରି କରି ଗଲାନି। ତୋକେ ଯୀଶୁ ନାମକେ ଜାଣିତିସ୍ ବୋଲେ ଆଇତିସ୍। ଆଜି ଗୋଟେ ଭାଇକୁ ଭେଟିଥିଲି, ଆସିଛନ୍ତି କି ନାହିଁ ହେଲେ ସେ କାଲି ଦୁଇଟା ପିଲାକୁ ଧରି ବାହାରି ଆସିଛନ୍ତି। ଗୋଟେ ପିଲା ଟିକେ ବଡ ଅଛି, ଆଜି ଗୋଟେ ପିଲା ସାନଟା, 3 ବର୍ଷ ବଡ ପିଲାକୁ ବାଇକରେ ଧରି ଜୟପୁର ବାହାରି ଆସିଛନ୍ତି। ସେ କହୁଛି, ଆଜ୍ଞା, ମୁଇଁ ମିଶା କାଲି ଯାଇଥିଲି। କିଏ କିଏ ଆସିଥିଲ? ମୁଇଁ, ମୋର ପିଲା, ଆରେ ସାନ ପିଲା। ସାନ ପିଲା କେତେଟା? ଆରେ ସାନ। ପ୍ରିୟ ଭାଇ ଭଉଣୀ, ସେ ଜାଣିଛି ମୋର ପିଲାର ଭବିଷ୍ୟତ କୋଉଠି ଅଛି। ଆମର ପିଲାର ଭବିଷ୍ୟତ କୋଉଠି ଅଛି ଆମେ ଜାଣୁଅଛି। ମା ମାନେ, ସାନଟି ବେଳରୁ ଆପଣଙ୍କ ପିଲାମାନଙ୍କୁ ପ୍ରଭୁଙ୍କ ପାଖରେ ଆଣିବାଟା ଶିଖନ୍ତୁ, କାରଣ ଆପଣଙ୍କ ପିଲାମାନଙ୍କ ଭବିଷ୍ୟତ ପ୍ରଭୁଙ୍କ ପାଖରେ ଅଛି, କୋଉଠି ମିଶା ନାହିଁ। ଆମେ ଯେ ଏ ବୁଆ ସେ LKG, UKG କି କି କେଜି ମାନେ ସ୍ଥିତି ମାନେ ସକାଳେ ପିଲାମାନଙ୍କୁ ଟୁଟୁ ଟୁଟୁ କରି ଧରି କରି ଯାଉଛୁ। ପିଲାମାନଙ୍କୁ ହାଗାମୁତା ବି ଜାଣା ନାହିଁ, ହାଗିସ୍ ପିନ୍ଧାଇ କରି ନେଉଛନ୍ତି ସ୍କୁଲ ମାନେ, ପଢ଼ାଇ କରି ଡାକ୍ତର ଇଞ୍ଜିନିୟର କରିବେ ମାନେ। ପ୍ରିୟ ମାନେ, ସାନ ପିଲାମାନଙ୍କୁ ସାନ ପିଲା ପରି ବିହେଭ କରନ୍ତୁ। ମୁଁ ଖ୍ରୀଷ୍ଟିଆନ ମାନଙ୍କ ବିଷୟ ବେଳେ ବେଳେ ମତେ ଦୁଃଖ ବି ଲାଗେ। ଏ ସାନ ସାନ ପିଲାମାନେ, ଏ ହାଗି ନ ପାରବା ପିଲାମାନଙ୍କୁ ଦିନକେ ତିନିଟା ଲାଖ ହାଗିସ୍ ପିନ୍ଧାଇଲାଣି। ପିନ୍ଧାଉଛନ୍ତି କି ନାହିଁ? ଦିନକୁ ତିନିଟା ହଗିସ୍। ହଗିସ୍ କି କାମରେ ଆସିବ? କିଛି ନାହିଁ, ଖାଲି ହଗିସ୍ ଆରି ମୁତିସ୍। ହଗିସ୍ କାମ କଣ? ହଗିସ୍ ଆରି ମୁତିସ୍। ହାଗାଏ ମୁତାଏ ଫିଙ୍ଗବାକୁ ଦିନକୁ 30 ଟଙ୍କା। ଦିନକୁ 30 ବୋଲେ ସପ୍ତାହକୁ କେତେ? 210 ଟଙ୍କା। 210 ଟଙ୍କାର ହାଗିସ୍ ଆରେ ଚାନ୍ଦା ପକାଇବା କେତେ? 10। ପ୍ରଭୁ ତମକୁ ଆଶୀର୍ବାଦ କରିବେ ନାଇଁ? ଟିକେ ଭାବି ଦେଖନ୍ତୁ। ଏ ପୁଡ଼ିଆ ଖାଉ ଗନ୍ଥମ ମାନଙ୍କୁ ପଚାର, ଦିନକୁ 50 ଟଙ୍କାର ପୁଡ଼ିଆ ଖାଇବେ। ଜଣେ ମତେ କହୁଥିଲେ, ଆଜ୍ଞା, ଆଗେ ମୁଇଁ ବେଶୀ ପୁଡ଼ିଆ ଖାଉଥିଲି ଆଜ୍ଞା, ଏବେ ପ୍ରଭୁଙ୍କ ଦୟାରେ 10 ଟଙ୍କା ଖାଉଛି ବୋଲଛି। ଏ କାର ଦୟାରେ? ଲାଜ ନେଲା। ମୁଁ କରି କହି ରହୁଛି, ପ୍ରଭୁଙ୍କ ଦୟାରେ 10ଟା ଖାଉଛି। ମୁଁ କହିଲି, ଓହୋ, ପ୍ରଭୁଙ୍କ ଦୟାରେ 10ଟା ଖାଉଛ। 10ଟା ଖାଉଛ ବୋଲେ ଦିନକୁ 50 ଟଙ୍କା ପୁଡ଼ିଆ ଖାଉଛ, ସତ କି ନାହିଁ? 10 ଟଙ୍କା, 10ଟା ଖାଉଛ ବୋଲେ 50 ଟଙ୍କା। ଗୋଟେ ଗୋଟେ 5 ଟଙ୍କା ହେଲେ 50 ଟଙ୍କା। 50 ଟଙ୍କାର ପୁଡ଼ିଆ ଖାଇବ ଦିନକେ 50, ହାଟକେ କେତେ? 350। 350 ଟଙ୍କାର ପୁଡ଼ିଆ ଖାଇବ ଆରେ 10 ଟଙ୍କା ଚାନ୍ଦା ପକାଇବ, ତମର ଥମନାରେ ଘା ହେବନି, କାର ଥମନାରେ ଘା ହେବ ବୋଲିଲି। ଉଲ୍ଟି ଦେଖି ଦେଖି ପଳାଇଲେ ଯା। ଅଧିକ ହେଲେ କେତେ ଦୂର ଯିବୁ? ମେଡିକାଲ ଯିବୁ। ଆରେ ଜିଭ କାଟା କରି ନିରଞ୍ଜନ ତୁରୁକର କଥା ମାନିଲେ ହେତାବେ ବୋଲବ ସେ। ମାନେ ଜଣେ ମତେ ମେସେଜ କରିଥିଲା, ଆଜ୍ଞା, ତମର ବାକ୍ୟ ଶୁଣିଲି ବୋଲି ଆଜ୍ଞା ମୁଇଁ ବଦଳି ଗଲି, ମୁଇଁ ବଦଲତି ନାହିଁ ବୋଲିଲା। ବଦଳି ନଥାନ୍ତା। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ବୁଝ ଟିକେ। ଆପଣଙ୍କ ଜୀବନ ଦୁଃଖ ଆସିବ, କଷ୍ଟ ଆସିବ, ନିନ୍ଦା ଆସିବ, ତାଡ଼ନା ଆସିବ। କଣ ପାଇଁ? ଯୀଶୁ ନାମ ପାଇଥିବ। ଲେଖା ଅଛି, ମୋ ନାମ ସକାଶେ ତୁମେ ମାନେ ସମସ୍ତଙ୍କ ଦ୍ଵାରା ଘୃଣିତ ହବ। କାହା ଦ୍ଵାରା? ସମସ୍ତେ, ସମସ୍ତେ। ମତେ ଗୋଟେ ଡକ୍ଟର କଥା ମୁଁ ଶୁଣୁଥିଲି। ସେ ଖ୍ରୀଷ୍ଟିଆନ ଡକ୍ଟର, ସେ ଖ୍ରୀଷ୍ଟିଆନ ବୋଲି ଜାଣିନାହାନ୍ତି, ସେ ଅଣଖ୍ରୀଷ୍ଟିଆନ ପୃଷ୍ଠଭୂମିରେ ଆସିଛନ୍ତି। ତ ସେ ବାଇବଲ ପଢୁଥିଲେ ଦିନେ, ମୋବାଇଲରେ ବାଇବଲ ପଢୁଛନ୍ତି। ଜଣେ ଦେଖିଲା, ହେ ଏ ଦିଦି ତ ଖ୍ରୀଷ୍ଟିଆନ ନାହିଁ, କେମିତି ବାଇବଲ ପଢିଲାନି? ସେ ବାଇବଲ ପଢୁଛନ୍ତି। ଯେତେବେଳେ ଜାଣିଲେ ଏ ଡାକ୍ତର ଖ୍ରୀଷ୍ଟିଆନଟା ବୋଲିକରି, ସେ ଝାଡୁ ମାରୁ, ସେ ପୁଚବା ଲୋକମାନେ, ପିଅନ ମାନେ ତାଙ୍କୁ ଘୃଣା କଲେ। ଏ ଦିଦିର ଜାତି ସାନ ହେଇଗଲା, ଜାତି ସାନ ହେଲା। ଲାଜ ନଇଲାଟା ମାନେ ଡାକ୍ତର ଗୋଟେ ହିଁ ଯୀଶୁକୁ ବିଶ୍ୱାସ କରୁଛି, ତେବେ ସାମାନ୍ୟ କାମ କରି ବିଶ୍ୱାସ କରିବ? ପଚାର, ଦିଦି, କଣ ହେଲା ଯେ ତୁମେ ଯୀଶୁକୁ ବିଶ୍ୱାସ କରୁଛ? ପଚାର। ମତେ ଆସି ପଚାରନ୍ତୁ ଲୋକମାନେ। ମତେ ଥରେ ଜଣେ ଲୋକ ଧରି ପକାଇଥିଲା, ଆମର ଦେଶ ଏତିକି ମାପରୁ ଥାଉ ଥାଉ ତୁ ଯୀଶୁକୁ କାହିଁ ବିଶ୍ୱାସ କରୁଛୁ ବୋଲି କରି ଧରି ପକାଇଥିଲା ମତେ ସେ। ଆମର ଦେଶ ଏତେ ମାପରୁ ଥାଉ ଥାଉ ତୁ ଯୀଶୁକୁ କାହିଁକି ବିଶ୍ୱାସ କଲିନି କହ। ମୁଇଁ ତାକୁ କହିଲି, ବାବୁ, ମୁଇଁ ବି ଜାନି ଏତେ ମାପରୁ ଅଛନ୍ତି, ଆମର ଦେଶରେ ବେଶୀ ମାପରୁ। ଏତେ ମାପରୁ ଭିତରେ ଗୋଟେ ମାପରୁ ନାଁ କହ ଯେ ମୋର ପାପ କ୍ଷମା କରିପାରିବ, ଯେ ମୋତେ ମୁକ୍ତି ଦେଇପାରିବ, ଯେ ମୋତେ ଅନନ୍ତ ଜୀବନ ଦେଇପାରିବ, ଆଉ ମଲା ପରେ ମୋର ଗୋଟେ ସୁନିଶ୍ଚିତ ଦେଇପାରିବ ଯେ ମୋର ପାଇଁ ଗୋଟେ ଅନନ୍ତକାଳ ରାଜ୍ୟ ଅଛି। ଏମିତି ଗୋଟେ ମାପରୁ ନାଁ କହ, ମୁଁ ବିଶ୍ୱାସ କରିବି ବୋଲି। ପଲାଇଲା, ଆସେ ନାଇଁ। ଆଜି ଆଇବ ଥିଲେ ତ କହିବ ମକେ। ପ୍ରିୟ ଭାଇ ଭଉଣୀ ମାନେ, ଭକୁଆ ନାହିଁ ଆମେ। ଆମେ ଛୁଚାଇ ପ୍ରଭୁକୁ ବିଶ୍ୱାସ କରୁନୁ, ଯୀଶୁଙ୍କ ନାମକୁ ବିଶ୍ୱାସ କରୁଛୁ। ଆଉ ଜାଣିଛୁ ଯେ ଦୁଃଖ ଆସିପାରେ, ତାଡ଼ନା ଆସିପାରେ, ନିନ୍ଦା ଆସିପାରେ, ଅପମାନ ଆସିପାରେ, କିନ୍ତୁ ପଛକୁ ହଟିବାର ଆମର ନାହିଁ। ଆଜି ମୁଁ କହିବା ପାଇଁ ପ୍ରାର୍ଥନା କରି ଯାଆନ୍ତୁ, ଆଗାମୀ ସମୟରେ ଆସିବ। ଲେଖା ଅଛି, ମୋର ନାମ ସକାଶେ ତୁମେମାନେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ। କେତେ ପର୍ଯ୍ୟନ୍ତ? ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ, ସେ ପରିତ୍ରାଣ ପାଇବ, ସେ ପରିତ୍ରାଣ ପାଇବ। ବେଳେ ଲୋକମାନେ କହିବେ, ତୁ ପ୍ରଭୁକୁ ଏତେ ବିଶ୍ୱାସ କଲୁ, ପ୍ରଭୁ ତତେ କାହିଁକି ରକ୍ଷା କଲେ ନାହିଁ? ଶଦ୍ରକ, ମେଷକ, ଅବେଦନଗୋ ରାଜା କହୁଛି, ଦେଖିବି କୋଉ ମହାପ୍ରଭୁ ତମକୁ ରକ୍ଷା କରିବ। ଏ ତିନିଟା ମିଶି କହିଲେ, ମହାରାଜ ଶୁଣ, ଆମେ ଯାହାଙ୍କୁ ସେବା କରୁଛୁ ସେ ପ୍ରଭୁ ଆମକୁ ରକ୍ଷା କରିବା ପାଇଁ ସମର୍ଥ ଅଟନ୍ତି, ସେ ରକ୍ଷା କରିବେ। ଯଦି ବି ରକ୍ଷା ନ କରନ୍ତି ମହାରାଜ, ଆମେ ତମର ଏଟାକେ ମୁଣ୍ଡିଆ ମାରବାଟା ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଦେଶରେ କାହିଁକି ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା ହଉଛି?
କାହିଁକି ଖ୍ରୀଷ୍ଟିଆନକୁ ଅପମାନ କରାଯାଉଛି? କାହିଁକି ଖ୍ରୀଷ୍ଟିଆନ ମାନଙ୍କୁ ଟର୍ଚର କରାଯାଉଛି? କାରଣ ଆମେ କହୁଛୁ, ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଆକାଶ ତଳେ ଯଦି ମୁକ୍ତି ମିଳିବାର ଅଛି, ପାପ କ୍ଷମା ମିଳିବାର ଅଛି, ଅନନ୍ତ ଜୀବନ ମିଳିବାର ଅଛି, କେବଳ ଯୀଶୁଙ୍କ ନାମ, ଆଉ ଦ୍ୱିତୀୟ ନାମ ଦିଆଯାଇ ନାହିଁ। ଏଟା ଯିହୁଦୀ ଲୋକ ଲେଖୁନାହାନ୍ତି, ଗୋଟେ ଅଣ ଯିହୁଦୀ ଲୋକ ଲେଖୁଛନ୍ତି। ପ୍ରେରିତ 4 ପର୍ବ 12 ପଦ। ପ୍ରେରିତ 4 ପର୍ବ 12 ପଦଟି ପଢନ୍ତୁ। ପ୍ରେରିତ 4 ପର୍ବ 12 ପଦ।
ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ।
ତାହାଙ୍କ ଛଡ଼ା ଟିକେ ପାଟି କରି ପଢ।
ତାହାଙ୍କ ଛଡ଼ା
କୋଉଟା କେମିତି ପଢବାର ଜାଣିବାର ଅଛି ସେଟା। ହଁ, ତାହାଙ୍କ ଛଡ଼ା ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ।
ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହା ଦ୍ୱାରା
କାରଣ ଯାହା ଦ୍ୱାରା ଆପଣମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ।
ଆକାଶ ତଳେ ମନୁଷ୍ୟ
ହାଲେଲୁୟା। ଆକାଶ ତଳେ ଆଉ ଦ୍ୱିତୀୟ ନାମ ନାହିଁ। ସେ ଗୀତ ଗୁଡ଼ା ଆପଣ ଶୁଣିଥିବେ ଗୋଟେ, ନାହିଁ କାହିଁରେ ଗତି ମୁକ୍ତି ଜାଣରେ, ନାହିଁ କାହିଁରେ ଗତି ମୁକ୍ତି। ଗୋଟେ ମଣିଷର ମୁକ୍ତି ଅନ୍ୟ କୋଉଠି ନାହିଁ। ଯୀଶୁ ବିନା ପାପୀର, ଯୀଶୁ ବିନା ପାପୀର ଆନରେ ନାହିଁ କାହିଁରେ ଗତି ମୁକ୍ତି। ଜଣେ ଲୋକର ମୁକ୍ତି ପାଇବା ପାଇଁ ହେଲେ, ପାପ କ୍ଷମା ପାଇବା ପାଇଁ ହେଲେ କେବଳ ଗୋଟିଏ ନାମ, ଗୋଟିଏ ନାମ, ଗୋଟିଏ ନାମ। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯୀଶୁକୁ ପାଇବା ଦ୍ୱାରା ଯୋଉଟା ପାଇଛୁ, ଦୁନିଆର ସମ୍ପତ୍ତି ପାଇଲେ ସେଟା ପାଇନଥାନ୍ତୁ। ପାଇତୁ ଲାପାମୁନ୍ଦା ଚୁଚା କଥା। ଏବେ ଦେଶ ଯାକର ଲୋକ ପାଖରେ ସବୁ ଅଛି, ପରିତ୍ରାଣ ନାହିଁ, ମୁକ୍ତି ନାହିଁ, ଆନନ୍ଦ ନାହିଁ, ଅନନ୍ତ ଜୀବନ ଭରସା ନାହିଁ। ତାଙ୍କେ ଭକୁଆ ବନେଇଛନ୍ତି କିଛି ବୋଲିକରି ନାଇଁ, ମରଲେ ବୋଲେ ଆରି ଗୋଟେ ଥର ତମେ ଜନ୍ମ ହେବାସ୍। ଭଲ କାମ କଲେ ଭଲ ଜନ୍ମ ହେବ, ଖରାପ କାମ କଲେ କେଞ୍ଚୁଆ, ବିଛା, ବିଲୁଆ, କୁକୁର, ଘୁଷୁରି ହେଇକରି ଡର ମାଡ଼କୁ କୋରାପୁଟ ଘାଟର ମାକଡ଼ି ମନକେ ନେଇକରି ଲୋକମାନେ ପୁଣି ଖାଇବାକୁ ଦେଲେନି ପୁଣ୍ୟ କରିବା ପାଇଁ। ଦେଖିଛ କୋରାପୁଟ ଘାଟରେ ମାକଡ଼ି ମନକୁ? ମୁଇଁ ସବୁବେଳେ ଦେଖୁଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ଯଦି ଜଣେ ବ୍ୟକ୍ତି ଧର୍ମ କର୍ମ ଦ୍ୱାରା ପରିତ୍ରାଣ ପାଇଥାନ୍ତା, ପୂଜା ପୁଣ୍ୟ ଯଜ୍ଞ ଦାନ ଧର୍ମ କରି ପରିତ୍ରାଣ ପାଇଥାନ୍ତା, ଯୀଶୁଙ୍କ ଜଗତକୁ ଆସିବାର ଆବଶ୍ୟକ ନଥାନ୍ତା। ଯୀଶୁକୁ ଜଗତକୁ ଆସିବା, ଯୀଶୁ କାହିଁକି ଆସିଲେ? ଜଣେ ଲୋକ ଯେତେ ତ୍ୟାଗ, ତପସ୍ୟା, ଦାନ ଧର୍ମ ପୁଣ୍ୟ କରିବି ଉଦ୍ଧାର ପାଇପାରିବ ନାହିଁ। କାରଣ ଉଦ୍ଧାର କେବଳ ଯୀଶୁଙ୍କ ନାମରେ ଅଛି। ଆଉ ସେ ଯୀଶୁଙ୍କ ନାମ ବିଶ୍ୱାସ କରିବାରୁ ପରିତ୍ରାଣ ପାଇଛୁ। ଆଉ ପରିତ୍ରାଣ ପାଇଥିବାରୁ ଯେଉଁମାନେ ପରିତ୍ରାଣ ପାଇନାହାନ୍ତି, ସେମାନଙ୍କ ଦ୍ୱାରା ତାଡ଼ନା, ନିନ୍ଦା, ଅପମାନ ସବୁ ମିଳିବ ଆପଣଙ୍କୁ। ଆଜି ଫ୍ରିରେ ମିଳିବ। ଆରେ ତାଡ଼ନା ବି ବାହାର ଲୋକ ନାହିଁ, ଗାଁ ଲୋକ, ନିଜ ଲୋକ, ପରିବାର ଲୋକ ଆପଣଙ୍କୁ ତାଡ଼ନା କରିବେ। ସେ ତାଡ଼ନାରେ ମିଶା ପ୍ରଭୁରେ ସ୍ଥିର ଥାଆନ୍ତୁ। ଗୋଟେ ପଦ ପଢିବା ଆମମାନେ, ଦୟାକରି ଖୋଲନ୍ତୁ ମୋ ସହିତ ପ୍ରକାଶିତ ବାକ୍ୟ 2 ପର୍ବ ତାର 3 ପଦ। ପ୍ରକାଶିତ ବାକ୍ୟ 2 ପର୍ବ 3 ପଦ।
ପୁଣି ଧୈର୍ଯ୍ୟ ଧରି ଆମ୍ଭ ନାମ ସକାଶେ କଷ୍ଟ ସହିଅଛ।
କଣ କରିଛ? ଧୈର୍ଯ୍ୟ ଧରି କରି ଆମ୍ଭ ନାମ ସକାଶେ କଷ୍ଟ, ଧୈର୍ଯ୍ୟ ଧରି କରି କଷ୍ଟ ସହିବାର ଅଛି। କାହାର ପାଇଁ? ଯୀଶୁଙ୍କ ପାଇଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ 2 ପର୍ବ 13 ପଦ ଦେଖିବେ, 13 ପଦ।
ଯେଉଁଠାରେ ଶୈତାନର ସିଂହାସନ, ସେଠାରେ ଯେ ତୁମ୍ଭେ ବାସ କରୁଅଛ, ଏହା ଆମ୍ଭେ ଜାଣୁ।
ବାସ କରୁଅଛ, ଏହା ମାନେ ଜାଣୁ।
ତଥାପି ତୁମେ ଆମ ନାମ ଦୃଢ ରୂପେ ଧରିଅଛ।
କଣ କରିଛ ମୋ ପ୍ରିୟ ମାନେ? ଦୁଃଖ, ତାଡ଼ନା, ନିନ୍ଦା ମଧ୍ୟରେ ଆପଣଙ୍କୁ ଯୀଶୁଙ୍କର ନାମକୁ ଦୃଢ ଭାବରେ ଧରିବାର ଅଛି। ଦୃଢ ଭାବରେ। ତାଡ଼ନା ଆସିବ, ଦୁଃଖ ଆସିବ, ନିନ୍ଦା ଆସିବ, ଅପମାନ ଆସିବ, ରୋଗ ଆସିବ, ବିପତ୍ତି ଆସିବ। ଆପଣ କଣ କରିବାର ଅଛି? ଯୀଶୁଙ୍କର ନାମକୁ ଆହୁରି ମଜବୁତରେ ଧରିବାର ଅଛି। ଏଟା ଆଜି ରାତିରେ ମୁଁ କହିବା ପାଇଁ ଚାହୁଁଛି। ଆଇବ, ମୁଁ ଆପଣଙ୍କୁ ଭାବବାଣୀ କହି କହୁନା ଯେ ଆଉ ତମକୁ ଦୁଃଖ ଆସିବ ନାହିଁ, କଷ୍ଟ ଆସିବ ନାହିଁ, ନିନ୍ଦା ତାଡ଼ନା ଆସିବ ନାହିଁ, ପ୍ରେଜ ଦ ଲର୍ଡ, ଯୀଶୁଙ୍କ ନାମରେ ଗୋ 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 ନାହିଁ। କାମ ଆଇଲାନି ସେଟା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ ଯେତିକି ଆଶୀର୍ବାଦର ପ୍ରଚାର କରିବା ଲୋକମାନେ କୋଉଠି ଯିବେ ମୁଁ ଦେଖିବି, କୋଉଠି ଆଶୀର୍ବାଦର କଥା କହିବେ? ଦୁନିଆ ଜଗତ ନିନ୍ଦା, ତାଡ଼ନା, ଅପମାନ, ସମସ୍ୟା ସମସ୍ୟା ଚାରିଆଡ଼େ। ୟାରି ଭିତରେ ଆପଣଙ୍କୁ ଯୀଶୁଙ୍କ ନାମକୁ ଦୃଢ କରି ରଖିବାର ଅଛି। ଆଜି ପ୍ରାର୍ଥନା କରିବା, ପ୍ରଭୁ, ମୋର ଜୀବନରେ ଯେତେବେଳେ କଷ୍ଟ ଆସୁନା କାହିଁକି, ଯେତେବେଳେ କଷ୍ଟ ଆସୁନା କାହିଁକି। ଗୋଟେ ପ୍ରଭୁଙ୍କର ଦାସ ଥିଲେ, ତାଙ୍କର ନାମ ହେଉଛି କର୍ତ୍ତାର ସିଂ। ତାଙ୍କ ସାକ୍ଷ୍ୟ ମୁଁ କହୁଛି ଆପଣମାନଙ୍କୁ। ତାଙ୍କର ନାମ ହେଉଛି କର୍ତ୍ତାର ସିଂ। ସେ ଲଦ୍ଦାଖରେ ପ୍ରଭୁଙ୍କ ସେବା କରୁଥିଲେ। ଆମର ଭାରତର ଉପର ଅଞ୍ଚଳରେ ଲଦ୍ଦାଖ ଅଛି, ସେଠି ସେମାନେ ସେବା କରୁଥିଲେ। ତ ସେ ସମୟରେ ରାଜା ଶାସନ ଥିଲା। କ'ଣ କଲେ? ତାଙ୍କୁ ଯୀଶୁଙ୍କର ନାମ ପ୍ରଚାର କରୁଛି ବୋଲି ତାଡ଼ନା କଲେ, ମାରିଲେ, ପିଟିଲେ, ହେଲେ ବି ପ୍ରଚାର କରୁଛି। ତାପରେ କ'ଣ କଲେ? ତାକୁ ଗୋଟେ ଶୁଖିଲା କୂଅ ଭିତରେ ଫିଙ୍ଗିଦେଲେ। ଶୁଖିଲା କୂଅରେ ପକାଇଦେଲା ପରେ ଏ ତ ଭୁକେ ଶୋଷେ ମରିଯିବ ବୋଲି ଛାଡ଼ିଦେଲେ। ଦେଖିଲା ବେଳକୁ ସେ କୂଅରେ ପଡ଼ିଛନ୍ତି, ଗୋଟେ ଦଉଡ଼ି ଗୁଡ଼ିକ ଲମ୍ବାଇ ଦେଲେ, କହିଲେ, ଏ ଦଉଡ଼ିକୁ ଧର ବୋଲାରୁ ଧରିଲେ। ବାହାରେ ବାହାରିଲା ବେଳକୁ କିଏ ମିଶା ନାହିଁ। ଆରି ହାଟରେ ଯାଇ ପ୍ରଚାର କରୁଛନ୍ତି। ପୁଣି ତାকে ଧରିଲେ, ଆହୁରି ନେଇକରି କ'ଣ କଲେ? ଗୋଟେ କଞ୍ଚା ଚମଡ଼ା ଭିତରେ ତାକୁ ପୁରାଇ କରି ସିଲାଇ କରି ଛାଡ଼ିଦେଲେ। ଏ ଖରା ଦିନ ତ, ଏ ଚମଡ଼ା ଶୁଖିଗଲେ ଏ ମିଶା ଭାଙ୍ଗି ମରି ଭିତରେ ମରିଯିବ ବୋଲି। ଆପଣ କହିବା ପାଇଁ ଚାହେଁ, କର୍ତ୍ତାର ସିଂ ସେ ତାଙ୍କର ପେନ୍ ଆଉ ପେପର ବାହାର କରି ଗୋଟେ କଥା ଲେଖିଲେ ସେଠି। କ'ଣ ବୋଲି ଲେଖିଲେ ଜାଣିଛନ୍ତି? ଯୋଉ ଯୀଶୁ ମୋର ପାଇଁ କ୍ରୁଶରେ ପ୍ରାଣ ବଳିଦାନ କରି ମୋତେ ମୁକ୍ତି ଦେଇଛନ୍ତି, ସେ ଯୀଶୁଙ୍କ ପାଇଁ ଏମିତି ଭାବରେ ମରବା ପାଇଁ ହଜାର ଥର ମିଶା ମୁଁ ରେଡି ଅଛି ବୋଲି ଲେଖିଥିଲେ। ମୁଁ କହିବା ପାଇଁ ଚାହେଁ, ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ପ୍ରଚାର କରୁଛୁ, ଆସନ୍ତାକାଲି ଆମେ ଜାଣିନୁ, ଆସନ୍ତାକାଲି ଘଟଣା ଆମକୁ ଜଣା ନାହିଁ। ଏବେ ଗୋଟେ ଜାଗାରେ ଆମେ ପ୍ରଚାର କରି ଯାଇଥିଲୁ, ଜଣେ ପ୍ରଭୁଙ୍କ ଦାସ କଣ କହୁଛନ୍ତି, ମତେ ପ୍ରଭୁ ଜଣାଉଛନ୍ତି ଆପଣ ସ୍ୱାମୀ ସ୍ତ୍ରୀ ଗୋଟେ ଦିନ ମରିବେ ବୋଲି। ଭାବବାଣୀ କ'ଣ କହିବାର ଥିଲା? ତମେ 30 ବର୍ଷ ପ୍ରଚାର କରୁଛ, ପ୍ରଭୁ ତମକୁ ଗୋଟେ ଭଲ ମେଢ଼ ଘର ଦେବେ, ପ୍ରଭୁ ତମକୁ ଗୋଟେ ଗାଡ଼ି ଦେବେ, ତମକୁ ଗୋଟେ ବାଙ୍ଗଲା ଦେବେ, ତମକୁ ଗୋଟେ ଇନୋଭା ଦେବେ, ଆରାମରେ ବସି ସ୍ୱାମୀ ସ୍ତ୍ରୀ ହାତ ଧରା ଧରି ହେଇକରି, "यीशु तेरी दया से मैं गाड़ी चढ़ता हूँ, यीशु तेरी दया से पेट भर्ती खाता हूँ" ବୋଲି ଗାଇଥିବ କି? ସେ କ'ଣ କରୁଛନ୍ତି? ଭାବବାଣୀ ଆସିକରି ପ୍ରଭୁ ମତେ ଜଣାଉଛନ୍ତି ତମେ ଦି ଜଣ ଗୋଟେ ଦିନ ମରିବ ବୋଲି କରି। ଆମେ ଦି ଜଣ କହିଲୁ, "Praise the Lord, praise the Lord. मरेंगे तो किधर जाएंगे? गुला गुला स्वर्ग जाएंगे। अरे केने जाएंगे? Is there any place? ଆଉ ଦ୍ୱିତୀୟ ଜାଗା ନାହିଁ ମୋର ପ୍ରିୟ ମାନେ। ଖ୍ରୀଷ୍ଟ ବିଶ୍ୱାସୀ ମନେ ରଖିଥାଉ, ତା ଜୀବନରେ ଦୁଃଖ, ନିନ୍ଦା, ତାଡ଼ନା, କଷ୍ଟ, ଅପମାନ ଆସି ମୃତ୍ୟୁ ଭୋଗ କଲା ପରେ ମଧ୍ୟ ସେ କୋଉଠି ଯିବ? ସ୍ୱର୍ଗକୁ ଯିବ। ଏଇ ଗ୍ୟାରେଣ୍ଟି ପ୍ରଭୁ ତାକୁ ଦଉଛନ୍ତି। ତେଣୁ ଆପଣ ୱରିଡ ହୁଅନ୍ତୁ ନାହିଁ, ୱରିଡ ହୁଅନ୍ତୁ ନାହିଁ। କଷ୍ଟ ଆସିବ, ନିନ୍ଦା ଆସିବ, ଅପମାନ ଆସିବ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଦୁଇ ତିନି ପଦ ପଢି ପ୍ରାର୍ଥନା କରିବା ପାଇଁ ଯିବା। ପ୍ରେରିତ 5 ପର୍ବ 40-41। ପ୍ରେରିତ 5:40-41।
ସେମାନେ ତାଙ୍କ କଥାରେ ସମ୍ମତ ହେଲେ। ପୁଣି ପ୍ରେରିତମାନଙ୍କୁ ନିକଟକୁ ଡାକି ସେମାନଙ୍କୁ ପ୍ରହାର କଲେ ଓ ଯୀଶୁଙ୍କ ନାମରେ କଥା ନ କହିବାକୁ
ପ୍ରେରିତମାନଙ୍କୁ ନିକଟକୁ ଡାକି ସେମାନଙ୍କୁ ପ୍ରହାର କଲେ ଯୀଶୁଙ୍କ ନାମରେ କଥା ନ କହିବାକୁ ଆଜ୍ଞା ଦେଇ ଛାଡ଼ିଦେଲେ।
ଆଜ୍ଞା ଦେଲେ।
ହଁ, ତାପରେ?
ସେଥିରେ ସେମାନେ ଯେ ସେଇ ନାମ ସକାଶେ
ସେଥିରେ ସେଇ ମାନେ ଯେ ସେଇ ନାମ ସକାଶେ, କଣ? ସେଇ ନାମ ସକାଶେ, ସେଇ ନାମ ସକାଶେ, ସେଇ ନାମ ସକାଶେ ଅପମାନ ଭୋଗିବାକୁ ଯୋଗ୍ୟ ବୋଲି ଗଣିତ ହୋଇଥିବାରୁ ସେମାନେ ସେଥିଯୋଗୁ ସେମାନେ ଆନନ୍ଦ କରୁ କରୁ ମହାସଭାରୁ ବାହାରି।
ଆନନ୍ଦ
ତାଡ଼ନା ସବକେ ମିଳିବ ନାହିଁ, ସମସ୍ତଙ୍କୁ ମିଳିବ ନାହିଁ ମୋର ପ୍ରିୟ ମାନେ। ଭାଗ୍ୟବାନ ଲୋକମାନଙ୍କ ତାଡ଼ନା ପାଇବେ, ଭାଗ୍ୟବାନ ଲୋକ ତ। ଦେଖନ୍ତୁ, କୋଉ ଗଛରେ ପଥର ମାରବେ? କୋଉ ଗଛରେ ପଥର ମାରବେ? ଯୋଉ ଗଛରେ ଆମ ଥିବ, ଫଳ ଥିବ। ଫଳ ଥିଲେ ପାକନା ମାରବେ, ଢେଲ ମାରବେ, ଆରେ ବାଡ଼ି ମିଶା। ଆରେ ଗଛ ଯାକ ପତ୍ର ଥିଲେ ଲୋକ ମାରବେ। କିସ୍ ପାଇଁ ମାରୁଛୁ ରେ ବର୍ଣ୍ଣ? ଏ ଦେ ନା ନା, ପତ୍ର କେଟା ଝଡ଼ାଇବି ବୋଲି ମାରିଲିନି ବୋଲବ ସେ। ନାଇଁ ନାଇଁ ନାଇଁ, ଏ ବର୍ଣ୍ଣବୋଧକେ ମିଶା ଜାନା, ଯୋଉ ଗଛେ ଫଳ ଅଛି ସେ ଗଛ ଏକା ପାଖନା। ଯୋଉଦିନ ଆପଣ ଫଳପୂର୍ଣ୍ଣ ହେଇଯିବେ, ତାଡ଼ନା ଆସିବାଟା ପକ୍କା। ଯଦି ଆପଣଙ୍କ ଜୀବନରେ ତାଡ଼ନା ଆସୁନାହିଁ, ଦୁଃଖ ଆସୁନାହିଁ, ନିନ୍ଦା ଆସୁନାହିଁ, ଅପମାନ ଆସୁନାହିଁ, ମନେ ରଖିଥାନ୍ତୁ ଆପଣଙ୍କ ଜୀବନ ଖ୍ରୀଷ୍ଟିଆନ ଜୀବନ ପଡ଼ା ନାହିଁ। ଆସିବ, ଯେତେବେଳେ ଆପଣ ପରଫେକ୍ଟ ହେଇ ଆସିବେ, ତାଡ଼ନା ଆସିବ, ଆସିବ ମୋର ପ୍ରିୟ ଭାଇ। ଆଉ ପ୍ରିପେୟାର ଥାଆନ୍ତୁ। ସେତେବେଳେ ବୁଝାଇବା ପାଇଁ ଆମେ ନଥିବୁ। ମକେ ଦୁଃଖ ଧରିଲେ ତମେ ନଥିବ, ତମକେ ଦୁଃଖ ଧରିଲେ ମୁଇଁ ମାତ୍ର ଏ ମାଡ଼ ଖାଉ ଗୋଷ୍ଠୀ କୋଉଠି ଖେଟିବୁ? हम मिलेंगे बादलों पर, देखेगा सारा जहां, नीले आसमान की पार जाएंगे, मेरा यीशु रहता वहां। ଆମେ ସେଠି ମିଶିବାକୁ ରେଡି ଥିବା ମୋର ପ୍ରିୟ ମାନେ। ଏଠି କେତେ ଦୁଃଖ, ଆମେ ଗାଉଛୁ ପରା, "मुश्किलें आएगी आने दो", ତାପରେ "सागर में तूफान उठने दो, हमें रुकना नहीं, हमें झुकना नहीं, हमें किसटा आगे बढ़ना है।" ଖ୍ରୀଷ୍ଟିଆନ ଜୀବନ ହଉଛି ଆଗକୁ ବଢିବାର, ନିନ୍ଦା, ତାଡ଼ନା, ଅପମାନ, କଷ୍ଟ ମଧ୍ୟରେ ଆଗକୁ ବଢିବାର ଜୀବନ। ପ୍ରିୟ ଭାଇ ଭଉଣୀମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ମୋର ଗୋଟେ ଚିନ୍ତା ଥିଲା, ଆମେ ସ୍ୱାମୀ ସ୍ତ୍ରୀ ଚାରିଆଡ଼େ ବୁଲୁଛୁ, ଯଦି ଆମକୁ କିଛି ହେଇଯିବ ବୋଲେ ମୋର ବୁଢ଼ୀ ମାର କିସ୍ ହେବ ବୋଲି ମୋର ଗୋଟେ ଚିନ୍ତା ଥିଲା। ମୋର ଗୋଟେ ଚିନ୍ତା ଥିଲା, ଆମେ ସ୍ୱାମୀ ସ୍ତ୍ରୀ ବାହାରେ ବୁଲୁଛୁ, ରାତି ଦିନ ବୁଲୁଛୁ, ଇଆଡ଼େ ସିଆଡ଼େ ଯାଉଛୁ, କେତେବେଳେ ଯଦି ଆମର କିଛି ହେଇଯାଏ, ମୋର ବୁଢ଼ୀ ମାର କ'ଣ ହେବ? ଡିସେମ୍ବର 24 ମୋର ମା ଚାଲିଗଲେ। ଡିସେମ୍ବର 14ରେ ମୋର ମା ଚାଲିଗଲେ। ସେ ବର୍ଡେନ ବି ଏବେ ନାହିଁ। ମୋର ମା ଯେ ପ୍ରଭୁ ଘରେ ଅଛି, ଆରାମରେ ଖସିଗଲା ପରା, ଆମେ ଦୁଇ ଲୋକ ଯିବୁ। ମୁଁ ଆପଣମାନଙ୍କୁ କହୁଥିଲି, ଏ ପ୍ରଚାର କରି ବୁଲିବାଟା ଆମର ଜୀବିକା ନାହିଁ, ଏଇଟା ଆମର ଜୀବନ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଥିଲି, ଦାନ ଦେବେ ନାହିଁ କି କୁଟା କାଲିକି ପକାଇବେ ଆଣିବେ, ଯେତିକି ଅଛି ଆଣି ଫାପଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ଖାଲି କହି ଆଣନ୍ତୁ କାଲିକି, କାଲିର ଦାନ ଏ ଅଞ୍ଚଳର ସର୍ବଶ୍ରେଷ୍ଠ ଦାନ ହଉ। ଏ ଭାଇ ଏ ପଇସାରେ ମିଟିଂ କରନ୍ତୁ, ଆଉ ବଲକା ଡାବୁରେ ଖରା ମାସ ଗୋଟେ ମିଟିଂ କରନ୍ତୁ। ସେ ଭାଇ କେତେ ଦିଶୁନାହାନ୍ତି, ଅଛନ୍ତି କେନ୍ତା ଅଛନ୍ତି କି ନାହିଁ? କୁଆଡ଼େ ଅଛନ୍ତି ଭାଇ? ସେ ରାନ୍ଧା ସାରିଲେ? Praise the Lord. ଏଇଠି ରାନ୍ଧା ସାରିଲା ତ ସ୍ତ୍ରୀ ସିଆଡ଼େ ରାନ୍ଧୁଛନ୍ତି। ଭେରି ଗୁଡ୍, ଏମିତି ରାନ୍ଧାବଢ଼ା କରୁଥାନ୍ତୁ ଆସନ୍ତା ଥର ମିଶା। ତ ଆମେ ଏମିତି ଦାନ ଦେବା। ମୁଁ ତାଙ୍କୁ ଏ ମାଇକ୍ରୋଫୋନ ଦ୍ୱାରା କହିବା ପାଇଁ ଚାହେଁ, ଏ ମିଟିଂରୁ ଯଦି କିଛି ପଇସା ବଳିବ, ଖରା ମାସେ ମିଟିଂ କରିବା ପାଇଁ ସେ ରଖନ୍ତୁ, ରଖନ୍ତୁ। କାଲିକି ସେମିତି ଆମେ ଦାନ ଦେବା ଦରକାର। କାହିଁକି ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଅନୁଗ୍ରହ କରନ୍ତୁ। ଏଟା ମୋର ଜୀବିକା ନୁହେଁ, ଏଟା ମୋର ଜୀବନ ଅଟେ। ପ୍ରଚାର ମୋର ଜୀବିକା ନୁହେଁ, ପ୍ରଚାର କରି ମୁଁ ବଞ୍ଚୁ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଦୁଃଖ ଆସୁ, କଷ୍ଟ ଆସୁ, ନିନ୍ଦା ଆସୁ, ଅପମାନ ଆସୁ, ତାଡ଼ନା ଆସୁ, ପ୍ରଭୁରେ ସୁସ୍ଥିର ହେଇକି ରୁହନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆପଣା ସ୍ଥାନରେ ଯିବା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏହା ପ୍ରାର୍ଥନା କରିବା ସମୟ, ପ୍ରଭୁଙ୍କ ହସ୍ତରେ ସମୟ। ଆସନ୍ତୁ ନିଜ ଜାଗାରେ ଠିଆ ହେବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। ପାଉଲ ପ୍ରଭୁଙ୍କୁ ଜାଣିନଥିଲେ, ତାଡ଼ନା କରୁଥିଲେ, କିନ୍ତୁ ଯୋଉଦିନ ସେ ପ୍ରଭୁଙ୍କୁ ଜାଣିଲେ, ସେ ଯୀଶୁଙ୍କ ପାଇଁ ମରିବା ପାଇଁ ମଧ୍ୟ ପ୍ରସ୍ତୁତ ଥିଲେ। ତାଙ୍କର ମସ୍ତକ ଛେଦନ କରାଗଲା, କିନ୍ତୁ ସେ ଲଜ୍ଜିତ ନୁହନ୍ତି। ସେ କହୁଛନ୍ତି, ମୁଁ ଯାହାଙ୍କ ଠାରେ ବିଶ୍ୱାସ କରିଛି, ମୁଁ ତାହାଙ୍କୁ ଜାଣେ। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣଙ୍କ ଜୀବନରେ ଦୁଃଖ ଆସିବ, ନିନ୍ଦା ଆସିବ, ତାଡ଼ନା ଆସିବ, ଅପମାନ ଆସିବ, କିନ୍ତୁ ପ୍ରଭୁରେ ସୁସ୍ଥିର ଥାନ୍ତୁ। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ଜଷ୍ଟ ଗୋଟେ 5 ମିନିଟ ପ୍ରାର୍ଥନା କରିବା, ଆଉ ଆମେ ବନ୍ଦ କରିବା। ଦୁଃଖ ଆସିବ, ନିନ୍ଦା ଆସିବ, ତାଡ଼ନା ଆସିବ, ଅପମାନ ଆସିବ, କଷ୍ଟ ଆସିବ, ବିପତ୍ତି ଆସିବ, ଅଭାବ ଆସିବ ଓ ଚାରିଆଡୁ ତାଡ଼ନା ଆସିବ, ପ୍ରଭୁରେ ସ୍ଥିର ଥାନ୍ତୁ। ଆସନ୍ତୁ ଗୋଟେ ହାତ ସ୍ୱର୍ଗ ଆଡ଼କୁ ଉଠେଇବା, ଆଉ ଗୋଟେ ହାତ ନିଜ ଛାତିରେ ରଖିବା।
Yes, Lord. Thank you, Jesus.
ଗୋଟେ ହାତ ସ୍ୱର୍ଗ ଆଡ଼କୁ ଦିଶିଲା ବେଳେ ହାତ ଉଠାଅ।
Yes, Lord.
Yes.
Thank you, Jesus.
ଉଠାନ୍ତୁ। ଏଇଟା ଆପଣ ଘୋଷଣା କରିବା ପାଇଁ ଚାହାନ୍ତି, ପ୍ରଭୁ, ମୁଁ ନିଜକୁ ସମର୍ପଣ କରୁଛି ପ୍ରଭୁ।
Yes, Lord.
ମୋର ଛାତିରେ ହାତ ରଖି ମୁଁ ସମର୍ପଣ କରୁଛି।
Yes, Lord.
ସର୍ବସାକ୍ଷାତରେ ଆକାଶ ତଳେ ମୁଁ ଘୋଷଣା କରୁଛି, ଦୁଃଖ ଆସୁ, ନିନ୍ଦା ଆସୁ, ତାଡ଼ନା ଆସୁ, ଅପମାନ ଆସୁ, ରୋଗ ଆସୁ, ବିପତ୍ତି ଆସୁ, ପ୍ରଭୁ, ମୁଁ ପଛକୁ ହଟିବି ନାହିଁ।
Yes, Lord. Yes, Lord.
ସାଧୁ ପାଉଲ ପଛକୁ ଅନେଇ ନାହାନ୍ତି। ସେ କହୁଛନ୍ତି, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ମତେ ଅଲଗା କରିପାରିବ? କିଏ ଅଛି? କି ରୋଗ, କି ସଙ୍କଟ, କି ଦୁର୍ଭିକ୍ଷ, କି ନିନ୍ଦା, କି ତାଡ଼ନା, କିଏ ଆପଣଙ୍କୁ ଆଜି ପ୍ରଭୁଙ୍କ ପ୍ରେମରୁ ଯଦି କିଏ ଦୋହଲାଉଛି, ତାକୁ କୁହନ୍ତୁ, ମୋର ଯୀଶୁର ପ୍ରେମ ଠାରୁ ମତେ ଅଲଗା କରିପାରିବ ନା। କାରଣ ମୋର ଯୀଶୁର ପରା କିଏ ମିଶା ନାହିଁ। ମୋର ଯୀଶୁ ପରି କିଏ ମତେ ପ୍ରେମ କରନ୍ତି ନାହିଁ। ମୋର ଯୀଶୁ ପରି କିଏ ମୋ ପାଇଁ ପ୍ରାଣ ଦେଇନାହାନ୍ତି। ମୋର ଯୀଶୁ ପରି କିଏ ସ୍ୱର୍ଗ ତ୍ୟାଗ କରି ଗୋଟେ ଅର୍ଡିନାରୀ, ଅନୱାଣ୍ଟେଡ, ନେଗ୍ଲେକ୍ଟେଡ ଲୋକ ମୁଁ, ମୋର ପାଇଁ ସେ ସ୍ୱର୍ଗରୁ ଆସିଥିଲେ। ମୁଁ ତାକୁ କେତେ ଛାଡ଼ିଦେବି?
Thank you, Lord.
ପ୍ରାର୍ଥନା କରନ୍ତୁ। ଆଜି କିଛି ମାଗନ୍ତୁ ନାହିଁ ପ୍ରଭୁଙ୍କୁ। ପ୍ରଭୁ, ମତେ ଘର ଦିଅ, ମତେ ପଇସା ଦିଅ, ମତେ ଟଙ୍କା ଦିଅ, ସୁସ୍ଥତା ଦିଅ, ଏଇଟା ପ୍ରାର୍ଥନା ନାହିଁ। ପ୍ରଭୁ, ମୋର ଜୀବନର ଶେଷ ପର୍ଯ୍ୟନ୍ତ ତୁମ ପାଇଁ ସାକ୍ଷୀ ବଞ୍ଚିବା ପାଇଁ ମତେ ସାହାଯ୍ୟ କର। ମତେ ଦୟା କର ପ୍ରଭୁ। ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ମୁଁ ପଛକୁ ହଟିବି ନାହିଁ। Yes.